କାହାକୁ କହିଲୁ ଜିନିଷ ନେଇକି ଗାଡ଼ିରେ ରଖିବା ପାଇଁ? ଏଲିକୁ? ତୋ ମୁଣ୍ଡ ଠିକ ଅଛି ତ? ସେ କ'ଣ କେବେ ଏସବୁ କାମ କରିଛି? କହିଲା କ'ଣ ନା ଗାଡ଼ିରେ ନେଇକି ଜିନିଷ ଗୁଡ଼ା ରଖିଦେ।
ଯଦି ମତେ ଆଉ ଥରେ ବି କେହି ଛୋଟ ପିଲା କୁହନ୍ତି, ତାହେଲେ ସେ ମୋ ହାତରୁ ଗୋଟେ ପଞ୍ଚ ଖାଇବେ।
ଏଲି, ତୁ ଇଏ କ'ଣ କହୁଛୁ? ପିଇସି ମା, ଏଲିଦି ଏକଦମ ଠିକ କଥା କହିଛନ୍ତି। ଆମ ଏଲିଦି କ'ଣ ଆଉ ଛୋଟ ପିଲା ହେଇକି ଅଛନ୍ତି? ଏଲିଦି ତ ଆମର ପୁରା ବଡ଼ ପିଲା ହେଇଗଲେଣି ନା। ଦିଅର ବାବୁ, ଯାଅ, ଜିନିଷ ପତ୍ର ସବୁ ଗାଡିରେ ରଖିଦିଅ। ଆଉ ହଁ, ଏଲିଦିଙ୍କୁ ସାଙ୍ଗରେ ନେଇକି ଯାଅ। ଚલો।
ହଁ, ଏ ଏଲି, ଆ ରଖିକି ଆସିବା।
ଚିନି, କ'ଣ ହେଇଛି କିରେ? ତୁ ଆମକୁ କିଛି ଲୁଚଉନୁ ତ?
କାଇଁ, ନାଇଁ ତ।
ନା ନା କ'ଣ? ହଁ, ଏଲି ଏମିତି ହଠାତ୍ ମୁକା ମାରିବା କଥା କ'ଣ ପାଇଁ କହିଲା?
ହଁ, ମୁଁ ଏ କଥା ବହୁତ ଥର ଲକ୍ଷ୍ୟ କରିଛି। ଏଲି ମୁଣ୍ଡରେ ଅବଶ୍ୟ ଏମିତିକା ଭୂତ ବେଳେ ବେଳେ ସବାର ହେଇଯାଏ।
ଓହୋ, ସେଥିପାଇଁ ଏତେ ଚିନ୍ତା କ'ଣ? ଏଲି ଆମର ଛୋଟିଆ ଝିଅଟା ନା।
ଜେଜେ।
ନା, ତୁ ଛୋଟ ପିଲା ନୁହଁ, ମୁଁ ଛୋଟ, ତୁ ଆମର ବଡ଼ ପିଲା ହେଲା। ଏଲି, ତୁ ମତେ ଏମିତିକା ଚାହାନା।
ସାନ ଭାଇ ଫୋନ କରିଛି। ହଁ ସାନ ଭାଇ, କହ। ନାଇଁ, ଆମେ ବାହାରିନୁ, ଆଉ ଟିକେ ପରେ ବାହାରିବୁ। କଣ ମୁଢି ଘାଣ୍ଟ? ଆରେ, ମୁଁ କେମିତି କହିବି? ସିଏ କେତେବେଳେ କଣ କରୁଛି ନ କରୁଛି ମୁଁ କଣ ଜାଣିଛି ଯେ? ହଉ, ମୁଁ ରଖୁଛି ହେଲା। ଝିଲି, ତୁ ଆଜି ଭାଇମାନଙ୍କ ପାଇଁ ରୋଷେଇ କରି ଖାଇବାକୁ ନେଇଥିଲୁ?
ହଁ ପିଇସୀମା, କଥା କ'ଣ କି ବାବା ସବୁଦିନ ବାହାରେ ଖାଇବା ଖାଉଛନ୍ତି, ଆଉ ସେଇଥିପାଇଁ ତାଙ୍କ ପେଟ ଖରାପ ହେଇଯାଇଛି। ମୁଁ ଦେଖିଥିଲି ସେ ପେଟ ଖରାପର ଔଷଧ ବି ଖାଉଛନ୍ତି, ସେଇଥିପାଇଁ ଭାବିଲି ଘର ଖାଇବା ନେଇକି ଦେଇଦେଇକି ଆସିବି।
ସେ ପୁଣି ବଡ଼ ଭାଇଙ୍କର ଫେଭରାଇଟ୍ ମୁଢି ଘାଣ୍ଟ ନେଇକି ଯାଇଥିଲୁ? ଝିଲି, ତୁ ସବୁବେଳେ ଏମିତି ରହ, ଖୁସିରେ ରହ।
ମୁଁ ଭାବିଲି ମୁଁ ଯେତେବେଳେ ଅଫିସରୁ ଲେଟ୍ରେ ଆସିବି, ଦେଖିବି ସମସ୍ତେ ଅଲରେଡ଼ି ଚାଲି ଯାଇଥିବେ, କିନ୍ତୁ ଏଇଠି ବୋଉ ମାଙ୍କର ପ୍ରଶଂସା ଡ୍ରାମା ଚାଲିଛି। ଏଯାଏଁ କେହି ବି ବାହାରିନ?
ହାଏ, ଏଇ ଆସିଗଲେ ଆମ ବାବା ସିଦ୍ଧାନନ୍ଦ। ତୁମ୍ଭେ କ'ଣ ବାବା ଆମକୁ ବିଦା କରିବାକୁ ଆସିଗଲ? ସୁଷମା, ଦେଖ ଦେଖ, କିଏ ଆସିଛନ୍ତି ଦେଖ।
ଫାଇନ୍, ମୁଁ ଆସିଗଲି। ମୁଁ ଆକ୍ଚୁଆଲି ତମମାନଙ୍କର ଭଲ ପାଇଁ ଆସିଗଲି। ଭାବିଲି ଅଫିସରୁ ଜଲ୍ଦି ଆସିଗଲେ ତମର କିଛି ସାହାଯ୍ୟ କରିଦେଇପାରିବି, ସେଥିପାଇଁ। କିନ୍ତୁ ସ୍ୱାମୀ ସିଦ୍ଧେଶ୍ୱରାନନ୍ଦ, ତମକୁ ମୁଁ ୱାର୍ନ କରିବା ପାଇଁ ଆସିଛି। ସେଇଠି ଯାଇକି ଯଦି ମିଠା ଛଣା ଜିନିଷ ସବୁ ଖାଇବ ନା, ତାହେଲେ ମୁଁ ନା, listen to me, listen to me, ମୋଠୁ ଖରାପ କେହି ବି ହେବେନି।
ହଁ, ଠିକ କଥା। ଭଲ କି ତୋ ଜେଜେଙ୍କୁ ବୁଝେଇ ଦେ। ଏବେ ସେ ଝିଲିକୁ ମିଠା ମାଗୁଥିଲେ।
ହଁ, ଏବେ ଆଉ ତମମାନଙ୍କର କିଛି ଡେରି ହଉନି। ମୋରି ମୁଣ୍ଡ ଉପରେ ବନ୍ଧୁକ ରଖି ମତେ ଗୁଳି ମାରୁଛନ୍ତି। ମୁଁ ଏଇ 2 ଦିନରେ ସବୁ କିଛି କରିବି।
ହାପି, ଏଇଠି ବସ, ଏଇଠି ବସ। ଆରେ ହାପି, ଆସିଲା ବେଳକୁ ସିଦ୍ଧାନନ୍ଦ ମହାରାଜ ଆଉ ଝିଲି କିଛି କହିବା ପାଇଁ କହିଥିଲି, ସେମାନେ ଏବେ ଯାଏଁ ପହଞ୍ଚିଲେନି। ତାଙ୍କର ଖବର କ'ଣ? ଏ ନନ୍ଦା, ତମେ ଟିକେ ସେମାନଙ୍କୁ କଲ୍ କରି ପଚାରିଲ।
ହଉ ରୁହ, ମୁଁ କଲ୍ କରୁଛି।
ଏ ବୋଧେ ଆସିଗଲେଣି ଆଉ। ରୁହ ରୁହ, ମୁଁ ଦେଖ।
ରାଜୀବ ଭାଇ, ରୁହ ରୁହ, ମୁଁ ଦେଖୁଛି।
ହଉ।
You are right Rajiv ଭାଇ, ସିଦ୍ଧାର୍ଥ ଆସିଛି। ଆରେ ଏତେ ସମୟ ଯାଏଁ ତୁ କୋଉଠି ଥିଲୁ? ତତେ ମୁଁ ସେତେବେଳେ ଅପେକ୍ଷା କରି ବସିଛି। Belated happy birthday brother.
Thank you.
ଆଚ୍ଛା, ମତେ ଗୋଟେ କଥା କହିଲୁ, କାଲି ଗୋଟେ କ'ଣ ବହୁତ ବଡ଼ ଇନସିଡେଣ୍ଟ ହେଇଯାଇଛି ବୋଲି ମୁଁ ଶୁଣିଲି। ଝିଲି, ସବୁ ଠିକ୍ ଅଛି ତ? ନାଇଁ ମାନେ ମୁଁ ଶୁଣିଲି ତୁ କୁଆଡ଼େ କାଲି କ'ଣ ଛାତ ଉପରେ ସବୁ ଫୁଲ କୁଣ୍ଡ ଗୁଡ଼ାକୁ ଭଙ୍ଗା ଭଙ୍ଗି କରିଦେଇଛୁ।
ତମେ କ'ଣ କହୁଛ ପୁଲିସ ଭାଇ? ଝିଲି କ'ଣ ସବୁବେଳେ ଏମିତି କରେ? ମଝିରେ ମଝିରେ ଝିଲିର ମୁଣ୍ଡକୁ ପୋକ କାମୁଡ଼ିଲେ ଝିଲି ଏମିତି ପାଗଳାମି କରେ।
You know what Rudra, ଇଏ ନା ଗୋଟେ କ୍ରେଜି ଝିଅ। ଝିଲି ମଝିରେ ମଝିରେ ନୁହଁ, ସବୁବେଳେ କ୍ରେଜି। ଆଣ୍ଡ ୟାଙ୍କରି ପାଇଁ ମିଠା ମଲରେ ସମସ୍ତେ ଧୀରେ ଧୀରେ କ୍ରେଜି ହେଇଗଲେଣି। ବାବା ବାବା ନା କ'ଣ ରାଜୀବ ଭାଇ?
ଠିକ ଠିକ।
ଆଉ ତମେ ବି କୋଉ ଭଲ କି? ୱେଲ୍ ରୁଦ୍ର, ମୋ ବଡ଼ ଭାଉଜ ଆମ ସମସ୍ତଙ୍କ ପାଇଁ ଗୋଟେ ଗ୍ରାଣ୍ଡ ପାର୍ଟି ଥ୍ରୋ କରିବା ପାଇଁ ଚାହୁଁଛନ୍ତି। ଆଉ ଏ ଅଫରଟାକୁ କିଏ ଆକ୍ସେପ୍ଟ କରୁଛନ୍ତି ଟିକେ ଗେସ୍ କରିପାରିବ କି?
ତମେ ଏ କଥାଟାକୁ ବେଶୀ ବଢ଼ାଅନି, ନହେଲେ ପ୍ରୋବ୍ଲେମ ଆହୁରି ବଢ଼ିଯିବ। ଦେଖ ତମ ଭଉଣୀ କେମିତି ଆନ୍ସର ଦେବା ପାଇଁ ପୁରା ରେଡି ହେଇଗଲେଣି।
ଶୁଣ, ତମେ ତମ ସିଡି ବୟକୁ କହିଦିଅ, ଭାଉଜଙ୍କ ପାଇଁ ତାର ଯଦି ଏତେ ଚିନ୍ତା ନା, ତାହେଲେ ସେ ବି ଭାଉଜଙ୍କ ପାଇଁ କିଛି ସରପ୍ରାଇଜ ପ୍ଲାନ୍ କରିପାରିବ। ନିଜେ ଖାଇବା ତିଆରି କରି ଝିଲି ଭାଉଜଙ୍କୁ ଖୁଆଉନା।
ହଁ, ଠିକ ଠିକ।
ଆଚ୍ଛା ନନ୍ଦାଦି, ଝିଲି କ'ଣ ଆଜିଠୁ ମତେ ଏଇ ନାଁରେ ଡାକିବେ ନା କ'ଣ? ମାନେ what is this?
ହଁ, କାଇଁ ଏଥିରେ କ'ଣ ଖରାପ ଅଛି କି? ଅଫିସରେ ତ ତତେ ସମସ୍ତେ ଏଇ ନାଁରେ ଡାକନ୍ତି। ସିଡ୍ ରାଇଟ୍?
ଆଉ ହଁ, ମୁଁ ନା ବହୁତ ଇମ୍ପ୍ରେସ୍ଡ ଅଛି, ଭାଉଜ କେତେ ଭଲ ଭାବରେ କହୁଛନ୍ତି ସିଡି ବୟ। ଆଚ୍ଛା, ମୁଁ ଭାବୁଥିଲି ଯଦି ରୁଦ୍ର ଭାଇ ରୁଡି ବୟ ହେଇଗଲେ ତାହେଲେ କେମିତି ଲାଗିବ?
ବାସ୍ ଆରମ୍ଭ ହେଇଗଲା ନା ତୋର? ଏଠି ଗୋଟେ ସିଡି ବୟକୁ ସମ୍ଭାଳି ହଉନି, ତୋର ଆସିଗଲାଣି ପୁଣି ରୁଡି ବୟ।
ଆରେ ଏଇ ସେ ରୁଡି ବୟ ଫୁଡି ବୟ ବନ୍ଦ କର, ଏବେ ବିକି ବୟ ଆଉ ରାଜୀବ ବୟକୁ ଛାଡ଼ ପ୍ଲିଜ।
ଏଇଟା ଏକଦମ ବଢ଼ିଆ କଥା କହିଲୁ ଭାଇ।
ଜେଜେ ମୋ ନାତି ରେଡି ହେଇଗଲେଣି? ଓ, ଏବେ ବୋଧେ ସବୁ ଜିନିଷ ଆଗ ପରିକା ହାତ ପାଖରେ ମିଳିଯାଇଛି ନା?
ମୋ ଜିନିଷ ମୋତେ ଇଜିଲି ମିଳିଯାଏ, କାହିଁକିନା ମୁଁ ଠିକ୍ ଜାଗାରେ ତାକୁ ସଜେଇକି ରଖେ। ଯେବେଠୁ ତମେ ଘରେ ଆସିକି ବୋହୁମାଗିରି ସବୁ ଷ୍ଟାର୍ଟ କରିଦେଇଛ ନା, ସେବେଠୁ ଗୋଟେ ବି ଜିନିଷ ଠିକ୍ ଜାଗାରେ ମିଳିନି।
ଓହୋ, ଝିଲି ତ କେବେ କିଛି ଜିନିଷ ସଜେଇକି ରଖେନି ନା, ସେଇଥିପାଇଁ ଆଲମାରି ଖୋଲୁ ଖୋଲୁ ମୁହଁଟା ଭାରି କରିକି କୁହ। ଓଫ, ଏଇଟା ଉଇରନ ହେଇନି, ୟାର ବୁଟୁମ ନାହିଁ। ଓଫୋ, ୟାର ରୁଙ୍ଗୁ ମିଟ୍ କରୁନି। କୁହ, ମୁଁ କିଛି ଭୁଲ କହିଲି? ହଁ, ଆଚ୍ଛା ମତେ ଗୋଟେ କଥା କହିଲ, ତମ ଜିନିଷପତ୍ର ସବୁ କିଏ ସଜାଡ଼ିକି ରଖେ, ମୁଁ ନା ମୋ ଭୂତ? ବୁଝିଲ ନା, ଯେତେ କଲେ ବି ମୋ ପ୍ରଶଂସା ତମେ କେବେ ବି କରିବ। ହେଲେ ମୋର ଗୋଟେ କଥା ମନେ ରଖ, ସବୁବେଳେ ତମ ଇଚ୍ଛାରେ ସବୁ କାମ ହବନି।
ଓକେ ଓକେ ଓକେ, ଗ୍ରେଟ୍ ବୋହୁମାଙ୍କର ଇଗୋ ମୁଁ ହର୍ଟ କରିବିନି, ମୁଁ ଆଡ଼ମିଟ୍ କରୁଛି। ଠିକ୍ ଅଛି, ତମେ କର, ତମ ସ୍ୱାମୀଙ୍କର କେୟାର ନିଅ ତମେ, ଓକେ? କିନ୍ତୁ ମୁଁ ତମକୁ ଏବେ କିଛି କହିବା ପାଇଁ ଚାହୁଁଛି, ଯୋଉଟା ତମେ ଚୁପଚାପ ମାନି ନେବ, କିଛି ବି ପ୍ରଶ୍ନ ପଚାରିବନି, ଓକେ? ମନା କଲି ନା, କିଛି ବି ପ୍ରଶ୍ନ ପଚାରିବନି। ଆକ୍ଚୁଆଲି ଏଇ କ୍ୱାଲିଟି ଅନ୍ୟ ବୋହୁମାଙ୍କ ଭିତରେ ଥାଏ, ମାନେ ବଡ଼ମାନେ ଯଦି କିଛି କଥା କୁହନ୍ତି ସେମାନେ ଚୁପଚାପ ମାନି ନିଅନ୍ତି।
ପାରିବନି। ତମେ ତ ଇନଷ୍ଟାଣ୍ଟ ରିପ୍ଲାଏ ଦେଇଦିଅ ନା, ଯୁକ୍ତି ତର୍କ ଆରମ୍ଭ କରିଦିଅ। ଏନିୱେ, ବସ, ବସୁନ। ଆରେ ବସ।
ବସିବି ମୁଁ? କଣ ପାଇଁ ବସିବି? ମୋ ପାଖରେ ନା ବସିବା ପାଇଁ ସମୟ ନାହିଁ। ସେପଟେ ମୋର ବହୁତ କାମ ପଡ଼ିଛି। ସମସ୍ତଙ୍କ ପାଇଁ ମୋତେ ଜଳଖିଆ ତିଆରି କରିବାକୁ ପଡ଼ିବ, ତାପରେ ଦ୍ୱିପହର ଖାଇବା ପିଇବା ବୁଝିବାକୁ ପଡ଼ିବ, ଆଉ ମୋର ଅଲଗା ପିଲାନ ବି ଅଛି, ବୁଝିଲ?
ମୁଁ ଯେତେ ଚେଷ୍ଟା କରୁଛି ତମ ଉପରେ ରାଗିବିନି, ତମେ ବାଧ୍ୟ କରିଦଉଛ ମତେ। କହୁଛି ନା ବସ।
ଏକ୍ସକ୍ୟୁଜ ମି, ମୁଁ କାହା କଥାରେ ଉଠ ବସ ହୁଏନି କି ଆଜି ବି ହେଇପାରିବିନି।
ଠିକ ଅଛି, ବସ ବସ। ଆରେ ବସ।
ଏଇଟା କ'ଣ?
ମୁଁ ୟାକୁ ନୁଡଲ୍ସ ବୋଲି କୁହେ।
ସେ କଥା ମୁଁ ଜାଣିଛି। ପତଲା ପତଲା ସୂତା ପରିକା ଦେଖାଯାଉଥିବା ଜିନିଷକୁ ନୁଡୁଲି କୁହନ୍ତି। କିନ୍ତୁ ତମେ କାହିଁ ଏଇଟା ଧରିକି ବସିଛ?
ଆକ୍ଚୁଆଲି କଥା କ'ଣ କି ମ୍ୟାଡ଼ାମ ଝିଲି ରାଣୀ, ଏଇଟା ଗୋଟେ ପ୍ରକାର ଖାଦ୍ୟ ଯାହାକୁ ତମେ ଏବେ ଖାଇବ। କାଲି ରାତିରୁ ତମେ କିଛି ବି ଖାଇନ, ତାପରେ ବି ସ୍ପିଡରେ ତମର ବ୍ରେକ୍ ନାହିଁ, ଏପଟେ ସେପଟେ ଖାଲି ହଉଛ। ଆଉ କଥାବାର୍ତ୍ତା ତ ଛାଡ଼, ସୁପର ଫାଷ୍ଟ ଏକ୍ସପ୍ରେସ୍, ଅଟକିବାର ଚାନ୍ସ ହିଁ ନାହିଁ। ଏମିତି କେୟାରଲେସ୍ ହେଲେ କେମିତି ଚଳିବ? ଦେହ ତ ଆହୁରି ଖରାପ ହବ। ନିଅ, ଚୁପଚାପ ଖାଅ। ଆଉ ହଁ, ଏଇଠି ଖାଇବ ମୋ ସାମ୍ନାରେ, ନହେଲେ ମୁଁ ବାହାରି ଗଲେ ତମ ବୋହୁମାଗିରି ପୁଣି ଷ୍ଟାର୍ଟ ହେଇଯିବ, ତାପରେ ନୁଡଲ୍ସ ସେମିତିକୁ ସେମିତି ରହିଯିବ। ଦେଖ ଝିଲି, ମୁଁ କିନ୍ତୁ ସିରିୟସଲି କହୁଛି, ଏଥରକ ଯଦି ତମ ଦେହ ଖରାପ ହୁଏ ତାହେଲେ ମୁଁ ତମକୁ ଘରୁ ବାହାର କରିକି ରାସ୍ତାରେ ଛାଡ଼ି ଦେଇକି ଆସିବି। Take it seriously, be careful.
ତାମାନେ ଜେଜେବାବୁଙ୍କ ନାତି ଏବେ ଅଫିସକୁ ନ ଯାଇ ମୋ ଖିଆପିଆ କଥା ଭାବିବେ। ଏମିତି ଲାଗୁଛି ଜେଜେବାବୁଙ୍କ ନାତି ଯେମିତି ଝିଲି ପରିକା କେଜି ହେଇଗଲେଣି।
What KG? KG କ'ଣ? Okay okay, I get it. Crazy crazy କହିବା ପାଇଁ ଚାହୁଁଛ ତମେ? ହଁ, ସେମିତି ମାନେ ଅସମ୍ଭବ ନୁହଁ। ତମ ସହିତ ଯିଏ ବି 5 ମିନିଟ୍ ରହିବ ସେ ତ ପାଗଳ ହେଇଯିବ ନା। ମୁଁ ତ ଫୁଲ୍ ଟାଇମ୍ ରହୁଛି, କିନ୍ତୁ thank ଗଡ୍ ମୁଁ ଏବେ ଯାଏ ପାଗଳ ହେଇନି କି ମେଣ୍ଟାଲ ହସ୍ପିଟାଲ ଯିବାକୁ ପଡ଼ିନି ମୋତେ। ଆଣ୍ଡ ଝିଲି, ମୁଁ ତମ ପରିକା ଭଲରେ ରାନ୍ଧିପାରେନି, କିନ୍ତୁ ଯେମିତି ବି କରିଛି ଟିକେ ମ୍ୟାନେଜ୍ କରିଦେବ, ଓକେ? ଆଣ୍ଡ ୟେସ୍, ଏଇଠି ସ୍ପୁନ୍ ଅଛି, ସ୍ପୁନ୍ରେ ଖାଇବ, ଭାଲୁ ଭଳିଆ ହାତରେ ଖାଇବନି। ନିଅ।
ଇଏ ସତ ନା ସ୍ୱପ୍ନ? ହେ ଗଣପତି ବାପା, ମୋ ଭାଗ୍ୟରେ ପୁଣି ଏତେ ଖୁସି ଲେଖା ଥିଲା।
ଆରେ ଇଏ କ'ଣ, ତମେ କାନ୍ଦୁଛ କ'ଣ ପାଇଁ? ଫୋକ୍ ପାଇଁ? ଆରେ ଫୋକ୍ରେ ଖାଇବା ଏତେ କଷ୍ଟ ନୁହଁ, ବହୁତ ଇଜି, ଏଥିରେ କାନ୍ଦିବାରେ କ'ଣ ଅଛି? ଓକେ, don't worry, ମୁଁ ଦେଖେଇ ଦେଉଛି। ଦେଖ, ଫୋକ୍ଟାକୁ ଏମିତି ଧରିବ, ନୁଡଲ୍ସଟା ଏମିତି କରିବ, ତାପରେ ଏମିତି ଖାଇବ। ଓକେ, ହ୍ୟାପି ତ? ସକାଳେ ମୋ ପାଇଁ କ୍ଷୀରି ତିଆରି କରିକି ଗଣପତି ବାବାଙ୍କ ସାମ୍ନାରେ ଭୋଗ ଲଗେଇଥିଲ, ରାଇଟ୍? ସିଦ୍ଧାର୍ଥ ମହାପାତ୍ର ସବୁକିଛି ନୋଟିସ୍ କରେ, ସବୁ ବୁଝେ। ଆକ୍ଚୁଆଲି ପିଲାଦିନକୁ ଛାଡ଼ିଦେଲେ ଘରେ କିଏ ବି ଡରରେ ମୋ ପାଇଁ କ୍ଷୀରି ତିଆରି କରନ୍ତି, ଭାବୁଥିଲେ ମୁଁ କାଳେ ରାଗିକି ରିଆକ୍ଟ କରିବି, ଆଉ ସତରେ ବି ମୁଁ ବହୁତ ଖରାପ ରିଆକ୍ଟ କରୁଥିଲି। You know what Jhili, ଜନ୍ମଦିନରେ ମୁଁ ମୋ ମାଆଙ୍କୁ ବହୁତ ମିସ୍ କରେ, କିନ୍ତୁ ଆଜି ତୁମର ଏଫର୍ଟ ଦେଖି, ସମସ୍ତଙ୍କୁ ଖୁସି ଦେଖି ମୋତେ ବହୁତ ସ୍ପେଶାଲ ଫିଲ୍ ହେଲା, ବହୁତ ବହୁତ ଖୁସି ଲାଗିଲା ମୋତେ। And in fact thank you ତ ମୋର ତୁମକୁ କହିବା ଉଚିତ। Thank you for everything, Jhili Rani. Thank you for everything. ଭଗବାନ, ପୁରା ଗୋଟେ ନମୁନା ସିରିୟସଲି। ମଣିଷ ଏବେ ଟିକେ ଶାନ୍ତିରେ ନ୍ୟୁଜ୍ ପେପର ପଢ଼ିପାରିବ। ନାଇସ୍। ଯଦି ସବୁଦିନ ସକାଳୁ ସକାଳୁ ଝିଲି ରାଣୀ ଏମିତି ବୁଦ୍ଧି ଖଟେଇକି ମୋ ପାଇଁ ଗ୍ରୀନ୍ ଟି ତିଆରି କରିଦିଅନ୍ତେ ନା, ତାହେଲେ ବହୁତ ବହୁତ ମଜା ଆସିଯିବ ସିରିୟସଲି। ସେ ଝିଅକୁ ଦେଖିଲେ ମୋତେ ଲାଗେ ସେ ବହୁତ ଷ୍ଟୁପିଡ୍, କିନ୍ତୁ ମୁଁ ଯେତିକି ଷ୍ଟୁପିଡ୍ ତାଙ୍କୁ ଭାବୁଛି ସେ ସେତିକି ଷ୍ଟୁପିଡ୍ ନୁହନ୍ତି। Thank ଗଡ୍ ଏଇ କଥା ଝିଲି ରାଣୀ ଶୁଣିଲେନି, ନହେଲେ ତୋଫାନ ମେଲ୍ ଏକ୍ସପ୍ରେସ୍ ପରି ତାଙ୍କର ବକର ବକର ଆଉଥରେ ଷ୍ଟାର୍ଟ ହେଇଯାଇଥାନ୍ତା। ରାଜୁ ଭାଇ, ତମେ ନା ସବୁ କଥାକୁ ଏମିତି ଓଭର ଡ୍ରାମାଟାଇଜ୍ କରିବା ବନ୍ଦ କର। ମୁଁ ଆଗରୁ ଜାଣିଥିଲି ଝିଲି ମୋ ପାଇଁ କ୍ଷୀରି ତିଆରି କରୁଛନ୍ତି ବୋଲି, ଆଉ ସେ ଯେତେବେଳେ ମୋତେ କହିଲେ ସନ୍ଧ୍ୟାରେ ଜଲ୍ଦି ଫେରିବ ବୋଲି, ମୁଁ 100% ସିଓର ହେଇଯାଇଥିଲି ସେ କ୍ଷୀରି ମୋତେ ନିଶ୍ଚୟ ଖୁଆଇବେ। କିନ୍ତୁ ମୁଁ ଯେତେବେଳେ ଘରକୁ ଫେରିଲି ସେତେବେଳେ ଦେଖିଲି ଘରର ଆଟମୋସ୍ଫିୟର ବହୁତ ଅଲଗା ଅଲଗା ଲାଗିଲା ମୋତେ। ଯେତେବେଳେ ସବୁକିଛି ଏଣ୍ଡ ହେଲା ସେତେବେଳେ ଭିକି ମୋତେ ଗ୍ରୀନ୍ ସିଗ୍ନାଲ ଦେଲେ, ଆଣ୍ଡ ଦେନ୍ ମୁଁ ହାଫ୍ ସ୍ପୁନ୍ ଖାଇଲି। That's it. See Raju ଭାଇ, ମାଇ ପଏଣ୍ଟ is ମୋ ପାଇଁ ଏତେ ପରିଶ୍ରମ କରିକି କ୍ଷୀରି ତିଆରି କରିଛନ୍ତି ସେ, ଆଉ ତାଙ୍କ ଏଫର୍ଟକୁ ଟିକେ ସମ୍ମାନ ତ ଦେବା ଦରକାର ନା, ସେଇଟା ହିଁ ମୁଁ ଦେଲି।
ହଁ, କିଏ ମନା କଲା? ଆମେ ତ ସବୁବେଳେ କହୁଛୁ ତା ଏଫର୍ଟକୁ ଏମିତି ସମ୍ମାନ ଦଉଥା।
ଓ ପ୍ଲିଜ୍ ପ୍ଲିଜ୍, ଶୁଣ ଶୁଣ, ଏ ସିଦ୍ଧାର୍ଥ ମହାପାତ୍ର କେବେ ବି ଲଭ୍ରେ ପଡ଼ିବନି। Okay please, Siddharth Mohapatra is not in love. And please ଏସବୁ ଟିକେ ବନ୍ଦ କର ଏବେ। ଆଉ ମୁଁ ଏଲି ନୁହଁ ଯେ ପ୍ରତି କଥାରେ ପ୍ରେମରେ ପଡ଼ିଯିବି।
କ୍ଷୀରି ଖାଇଲା ବେଳେ କିଏ ଫୋନ୍ କରୁଥିବ? କମନ୍ ସେନ୍ସ ନାହିଁ। ଆରେ କିଏ ହବ ମୁଁ? ପ୍ରିୟତମ। ହଁ ପ୍ରିୟତମ। ଓହୋ, ବିବାହ ବାର୍ଷିକୀ? ଇରେ ରେ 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 ରେ, ମୋର ଆଦୌ ମନେ ନଥିଲା। ହଁ, ଭାଉଜ ଏଇଠି ଛିଡ଼ା ହେଇଛି ପରା। ହଁ, ହଉ ଠିକ୍ ଅଛି, ଠିକ୍ ଅଛି, ମୁଁ ତାକୁ ପଚାରି କ'ଣ ବନ୍ଦୋବସ୍ତ କରୁଛି। ନା ମ, କିଛି କରିବା ନା। ହୁଁ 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 ଆଚ୍ଛା ହଉ।
ବାବା, ଦାଦା କ'ଣ କହିଲେ? ତାଙ୍କ ବିବାହ ବାର୍ଷିକୀରେ ଇନଭାଇଟ୍ କରିବାକୁ ଫୋନ୍ କରିଥିଲେ।
ଆରେ ଖାଲି ଇନଭାଇଟ୍ ନୁହେଁ, ଆଜି ରାତିରେ ଆମ ସମସ୍ତଙ୍କୁ ତାଙ୍କ ଘରେ ରହିବାକୁ ହବ। ସେ ଆମ ସମସ୍ତଙ୍କୁ ଇନଭାଇଟ୍ କରୁଛନ୍ତି।
ନା ନା ଅଜା, ଏଇଟା କେମିତି ପସିବଲ୍? ଆକ୍ଚୁଆଲି ସମସ୍ତେ ମିଶିକି ଯିବାଟା ପସିବଲ୍ ନୁହଁ।
ନା ନା ନା।
ଏକ୍ଜାକ୍ଟଲି ଜେଜେ, ଏବେ ମୋତେ ଆଉ କିଏ ଫୋର୍ସ କରନି।
ସୁଷମା, ନାଇଁ ମୁଁ କ'ଣ କହୁଥିଲି କି ଯେ ତମେ, ମୁଁ, ଅମୁ, ସମୁ, ଗୀତା, ସୁଜାତା, ଆମେ ଏମାନେ ଯିବା, ପିଲାମାନେ ତାଙ୍କର ଏଇଠି ଏନ୍ଜୟ କରନ୍ତୁ।
ବାବା, ଆମେ ଯଦି ଦାଦାଙ୍କ ଘରକୁ ଯିବା ତାହେଲେ ତାଙ୍କର କିଛି ପ୍ରୋବ୍ଲେମ ହବନି ତ?
ପ୍ରୋବ୍ଲେମ କାହିଁକି ହବ? ସିଏ ପୁରା ଆମ ସମସ୍ତଙ୍କୁ ମିଶିକି ଯିବା ପାଇଁ କହିଛନ୍ତି।
ଆମେ ସମସ୍ତେ ମିଶିକି ଯିବା। ଚାଲ ଯିବା।
ହଁ, ଚାଲ।
ହଁ।
ଚାଲ। ଆରେ ଅମୁ, ଏ ରେଡି ହରେ, ଯିବା।
ଟିନା, ତମେ ରାଗୁଛ କଣ ପାଇଁ? ସେମିତିରେ ବି ଝିଲି ତ ତମକୁ କିଛି କହିନି। ଝିଲି ଜାଣି ଶୁଣି କେବେ ବି ତମ ମନରେ କଷ୍ଟ ଦବନି, ସେଇଟା ତ ଆମଠୁ ବେଶୀ ଭଲ ତମେ ଜାଣିଛ। ମୁଁ ଆଉ ତମକୁ କଣ କହିବି, କିନ୍ତୁ ତମେ
ଅମ୍ବା, କହିବା ପରେ ଯଦି କିଛି କଥା ନାହିଁ ତାହେଲେ କହିବା କ'ଣ ଦରକାର? ନା ମାନେ ମୋ କହିବାର କାରଣ ହେଉଛି ଆଜି ଜନ୍ମଦିନଟା ଟିକେ ବେଶୀ ସ୍ପେଶାଲ ହେଇଗଲା ନା, ସେଥିପାଇଁ।
ଜଇଁ ବାବୁ, ମୋ ବଡ଼ ଯା କଣ ଏଯାଏଁ ଛାତ ଉପରେ ଠିଆ ହେଇ ନିଜ ମୁଣ୍ଡକୁ ଥଣ୍ଡା କରୁଥିଲେ କି? ମତେ ଲାଗୁଛି ମୋ ବଡ଼ ଯା ବୋଧେ ଏଯାଏଁ ଝିଲି ଉପରେ ବହୁତ ରାଗିଛନ୍ତି ନା? ଆଚ୍ଛା ତାହେଲେ କହିଲ, ମୁଁ କଣ କଲେ ତମ ମୁଣ୍ଡଟା ପୁରା ଥଣ୍ଡା ହେଇଯିବ? ଜୟ ବାବୁ, ମୋତେ ପଙ୍ଖା ଦେଲ, ମୁଁ ପଙ୍ଖା କରିଦଉଛି, ଦିଅ ଦିଅ।
କ'ଣ ହେଲା କିରେ? ତୁ ଯିବ କ'ଣ ପାଇଁ କାମ?
କଥା କଣ କି ଜୟ ବାବୁ, ଆଜି ଏ ଝିଲି ନା ତାର ଏଇ ଡାହାଣ ହାତରେ କିଛି ବି କରିପାରୁନି। ଆଜି ପାଇଁ ତାର ଏଇ ଡାହାଣ ହାତଟା ବହୁତ ହି ସ୍ପେଶିଆଲ। ସେ ଡାହାଣ ହାତରେ କିଛି କାମ କରିପାରୁନି। ଆଚ୍ଛା, ମୋ ବଡ଼ ଯା ଯଦି ମୋ ଜାଗାରେ ଥାଆନ୍ତେ ତାହେଲେ ସେ କଣ କିଛି କାମ କରିଥାନ୍ତେ? କରିନଥାନ୍ତେ ନା? ସେଇଥିପାଇଁ ଏ ଝିଲି ପାଇଁ ତା ଡାହାଣ ହାତ ଆଜି ବହୁତ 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 ସ୍ପେଶିଆଲ। ତୁ କଣ କହୁଛୁ ଏସବୁ? ତୁ ନିଜେ ଜାଣିଛୁ ତ? ଚୁପ୍ ଚୁପ୍ କର ପୁରା।
ଟିନା, ଟିନା, ତମେ ଜମା ରାଗନି, ତମେ ଜମା ରାଗନି, ମୁଁ ସାଙ୍ଗେ ସାଙ୍ଗେ ସନ୍ଦୀପ ଭାଇକୁ ଡାକିଦେବି। ଏ ସନ୍ଦୀପ ଭାଇ, ସନ୍ଦୀପ ଭାଇ, ଆସ ଆସ, ଜଲ୍ଦି ଆସ।
ଜୟ ବାବୁ, ଟିଙ୍ଗା ବାବୁ କୁଆଡ଼େ ବାହାରକୁ ଯାଇଛନ୍ତି? ଆରେ ମୁଁ କିଛି ଅନ୍ୟାୟ କଲି ନା କଣ? ତମେ ଟିକେ ଯାଅ ନା, ଟିଙ୍ଗା ବାବୁଙ୍କୁ ଖୋଜିକି ନେଇକି ଆସ। ଆରେ ମୁଁ କାନ ଧରିକି ତାଙ୍କୁ ସୁରି କହିବି, ପ୍ଲିଜ ପ୍ଲିଜ ଯାଅ ନା, ଯାଅ ଯାଅ ଟିକେ ଯାଅ।
ଓ, ମଣିଷ ବଡ଼ ଅସୁବିଧାରେ ପଡ଼ିଗଲା। ହଉ ଠିକ ଅଛି, ତୁ ଥା, ମୁଁ ଯାଇକି ଦେଖୁଛି।
ହଁ ହଁ, ଗଲ ଯା।
ଏଇ ଝିଲି, ଏବେ ବହୁତ ହେଇଗଲା, ଜଲ୍ଦି ଜଲ୍ଦି ଚେଞ୍ଜ କରି ତଳକୁ ଆସ, ଆଉ ହବନି। ସବୁ କାମ ଜଲ୍ଦି ସାରିକି ଶୋଇବାକୁ ପଡିବ ନା, ବୁଝିଲୁ ତ? ଯା।
ନା ମ, ଆଉ ପଙ୍ଖା କରିକି କିଛି ଲାଭ ନାହିଁ। ମୁଁ ଯାଉଛି ଥଣ୍ଡା ଥଣ୍ଡା ପାଣି ମୁଣ୍ଡରେ ପକେଇକିନା ଗାଧେଇବି, ତାହେଲେ ଯାଇକି ମୋ ମୁଣ୍ଡ ଥଣ୍ଡା ହବ। ସତରେ ଝିଲି, ତୋ ମୁଣ୍ଡ ପୁରା ଖରାପ ହେଇଗଲାଣି, ତୁ ତୋର କଣ୍ଟ୍ରୋଲ ବି ହରେଇ ସାରିଛୁ। ଏଇଥିପାଇଁ ନା ତୋ ମା ତତେ ବହୁତ ଗାଳି ଦିଏ। ଶୁଣ ଝିଲି, ତୁ ନା ଆଜିକାଲି ବହୁତ ହଉଛୁ। ଟିଙ୍ଗା ବାବୁ ତତେ କିଛି କହୁନାହାନ୍ତି ବୋଲି ତୁ ଯାଇକି ତାଙ୍କ ମୁଣ୍ଡ ଉପରେ ବସୁଛୁ। ହଁ, କଣ ଦରକାର ଥିଲା? କଣ ଦରକାର ଥିଲା ଟିନା ମ୍ୟାଡାମକୁ ଏତେ କଥା କହିବା? କଣ ଦରକାର ଥିଲା? ଆ କାଟିଲା। ଓହୋ, ରହ, ମୁଁ ଆସିଲି, ତୋ କଥା ବୁଝୁଛି ଝିଲି।
ମୁଁ ତମକୁ ଗୋଟେ କଥା କହିବି?
ହୁଁ, କୁହ।
ଆକ୍ଚୁଆଲି ମୁଁ ଏଇଟା କହିବା ପାଇଁ ଚାନ୍ସ ପାଇନଥିଲି, ସେଥିପାଇଁ ଏବେ କହୁଛି। ସୁନି, ତମେ ଆଜି ଯେମିତି କେୟାର ଫ୍ରି ଥିଲ, ପ୍ଲିଜ୍ ସବୁବେଳେ ସେମିତି ରୁହ। ତମେ ଜାଣିନ ତମେ ହସିଲେ କେତେ ସୁନ୍ଦର ଦେଖାଯାଅ। Trust me, I am just your smile. You know what I mean, right?
କଥା କ'ଣ କି, ଯେବେଠୁ ଆମ ଦୁଇ ଜଣଙ୍କର ହଠାତ୍ ମ୍ୟାରେଜ୍ ହେଇଛି ନା, ଠିକ୍ ସେଇ ଦିନଠୁ ହିଁ ପ୍ରତିଦିନ ପ୍ରତି ସମୟରେ ମୁଁ ତମ କଥାର ମାନେ ବୁଝିବା ପାଇଁ ଚେଷ୍ଟା କରିଛି, କିନ୍ତୁ କେଜାଣି ମୁଁ ତମକୁ କେତେ ବୁଝିବାରେ ସକ୍ଷମ ହେଇଛି ସେ କଥା ମୁଁ ଜାଣିନି। ଏନିୱେଜ୍, ତମେ ଏବେ ସିଡ୍ ଭାଇକୁ କଲ୍ କର ଆଉ ତାକୁ କୁହ ଯେ ଘରେ ସମସ୍ତେ ଶୋଇଗଲେଣି ଆଉ ଏବେ ସେ ନିଜ ଘରକୁ ଚୋର ଭଳିଆ ଆସିପାରିବ।
ସିଦ୍ଧାର୍ଥ ଭାଇ ଲୁଚି ଲୁଚି ଘରକୁ ଆସିବେ ବୋଲି ସୁନି କେମିତି ଜାଣିଲେ?
କ'ଣ ହେଲା? ଏଇ କଥା ତମ କାନରେ କହିଛି ନା ତମ ସିଡି ବୟ?
ଓହୋ, ମୁଁ ପୁଣି ଥରେ ଫସିଗଲି। ଆକ୍ଚୁଆଲି ଏଇଟା ହିଁ କହିଛନ୍ତି। ରୁହ, ମୁଁ ତାଙ୍କୁ କଲ୍ କରିଦେଉଛି।
କି ଅବସ୍ଥା ହେଇଛି ସିରିୟସଲି। କ'ଣ ହେଲା?
ଏଇ ଶୁନି, ଏଲିକୁ ଯାଇକି କହ ସେଫକୁ ନେଇକି ଆସିବ।
ହଁ ହଁ ଦି, ନିଶ୍ଚୟ।
ଏଲି,
ମାନେ ଏ ଡିଶ୍ ଝିଲି ତିଆରି କରୁଛନ୍ତି?
ହଁ।
ନାଇଁ ମାନେ ତାଙ୍କୁ ଏଇ ଡିଶ୍ ବିଷୟରେ କିଛି ଜଣା ନାହିଁ ନା, ସେଥିପାଇଁ ମୁଁ ପଚାରୁଥିଲି। ଆଚ୍ଛା, ତମମାନେ କିଏ ମୋ ସାଙ୍ଗରେ ପ୍ରାଙ୍କ କରୁନ ତ?
ବାବା ସିଦ୍ଧାନନ୍ଦ, ୱାଇଫ ମାନେ ଏମିତି ମଝିରେ ମଝିରେ ସରପ୍ରାଇଜ ଦିଅନ୍ତି ରେ।
ଭାଇ, ଭାଉଜ ଦିଦି ଠାରୁ ଏ ଡିଶ୍ର ରେସିପି ଶିଖିକି ତାଙ୍କ ନିଜ ହାତରେ ସ୍ପେଶାଲି ତୋରି ପାଇଁ ତିଆରି କରିଛନ୍ତି। ହଁ, ସତରେ ଝିଲି ତିଆରି କରିଛି। ଥରେ ଭାବିକି ଦେଖିଲୁ ଭାଇ, ଭାଉଜ କେତେ କଷ୍ଟ କରି ତୋ ପାଇଁ ଡିଶ୍ଟା ବନେଇଛନ୍ତି। ତୁ କିନ୍ତୁ କ'ଣ କଲୁ? ଟିନା ଭାଉଜଙ୍କର ଗୋଟେ କ୍ଲାଏଣ୍ଟଙ୍କ ସହିତ ଅଟକି ଗଲୁ।
ସିଦ୍ଧାର୍ଥ ଭାଇ, ଯଦି ଭାଉଜ ତମକୁ ଗୋଟେ ୟୁନିକ୍ ୱେରେ ସେଠୁ ରେସ୍କ୍ୟୁ କରିକି ନ ଆଣିଥାନ୍ତେ, ତାହେଲେ ତମକୁ ଏ ସରପ୍ରାଇଜ ଗିଫ୍ଟ କେବେ ବି ମିଳିନଥାନ୍ତା। ଆଚ୍ଛା ସିଦ୍ଧାର୍ଥ ଭାଇ, ତମେ ଆମ ତୁଫାନ ମେଲ୍ ଭାଉଜଙ୍କୁ ଇନ୍ ରିଟର୍ନ କ'ଣ ଦବ?
ହଁ ହଁ, କହ କହ, କହୁନୁ କହ।
କହ କହ।
ହଁ ହଁ, କହ କହ କହ
କହ କହ କହ କହ।
କହୁନୁ।
କହ ଭାଇ।
ଭାଇ, ତୁ ଗୋଟେ କ'ଣ କହୁଥିଲୁ ନା ଯେ ସେଫ୍ ଥିବ ତାଙ୍କ ହାତ କିଛି କରିବା ପାଇଁ?
ଏଲି ଦିଦି ଛାଡ଼ ନା, ମୁଁ ଯାଉଛି, ସମସ୍ତଙ୍କୁ ଭୋକ ଲାଗିଲାଣି, ମୁଁ ସମସ୍ତଙ୍କ ପାଇଁ ଖାଇବା ନେଇକି ଆସୁଛି।
ଏ ଝିଲି, ର ର, ଆମେ କ'ଣ ସାହେବ ଲୋକ? ଆମେ ପା ପୁରା ଖାଣ୍ଟି ଓଡ଼ିଆ ଲୋକ। ସାହେବ ଲୋକ ସାହେବ ଖାଇବା ଖାଇକି ଓହୋ ପୁରା ହେପି ହେଇଗଲେଣି। ଆଚ୍ଛା, ସିଏ କ'ଣ ଗୋଟେ ସେଫ୍କୁ ଦେବେ ବୋଲି କହିଥିଲେ ହାତରେ। ଆଚ୍ଛା, ସେଇଟା ତ ମୁଁ କହିପାରିବିନି। ଆରେ ବିକି, ତୁ ଟିକେ କହିଦଉନୁ। ଆଫ୍ଟର ଅଲ୍ ମୁଁ ଏ ଘରର ବଡ଼ ଜ୍ୱାଇଁ ନା, ମୁଁ ତ କହିପାରିବିନି, ତୁ ଟିକେ କହିଦେ।
ରାଜୀବ ବିଚରା ଏବେ କହିକି ଫସିଗଲା।
ଏଇଠି ଠିଆ ହୁଅ, ଠିଆ ହୁଅ। କ'ଣ କରୁଥିଲ ତମେ? ଗୋଟେ କାଣ୍ଡ ନ କଲେ ତମ ମନକୁ ଶାନ୍ତି ମିଳେନି ନା କ'ଣ? ଫୁଲ କୁଣ୍ଡ କ'ଣ ପାଇଁ ଭାଙ୍ଗିଲ?
କ'ଣ କହୁଛ ତୁମେ?
ଏଇଟା ଫୁଲ କୁଣ୍ଡ ବୋଲି କୁହନ୍ତି। ୟାକୁ ତଳେ ପକେଇକି ଭାଙ୍ଗିଲ କ'ଣ ପାଇଁ? ତମର କ'ଣ ହେଇଛି ମତେ ଟିକେ କହିବ କି?
ଫୁଲ କୁଣ୍ଡ ମୁଁ ଭାଙ୍ଗିଦେଲି? କାଇଁ ଦେଖି। କିନ୍ତୁ ମୁଁ ତ ତଳେ କିଛି ବି ପକେଇନି। ହେ ଭଗବାନ, ମୋ କାନରେ ସବୁ କେମିତି ଘାଇଁ ଘାଇଁ ଶୁଭୁଛି, ଲାଗୁଛି ଦୁନିଆଟା ଚାରିପଟେ ଘୁରୁ।
ରାଜୀବ ଭାଇ, ମୁଁ ଭିତରକୁ ଆସିପାରିବି? ସିଏ ଠିକ ଅଛି ତ?
ନାଇଁ ମାନେ ଟିନା ବି ଝିଲି ପାଇଁ ବ୍ୟସ୍ତ ତ, ସେଥିପାଇଁ ପଚାରୁଛନ୍ତି।
କାହିଁକି?
କାହିଁକି ନା ଟିନା ତ କେବେ ଝିଲିକୁ ଏ ଅବସ୍ଥା ଦେଖିନାହାନ୍ତି ନା, ସେଇଥିପାଇଁ। ଟିନା, ସେ ଠିକ ଅଛି, ଠିକ ଅଛି।
ବଡ଼ ବଦମାସ ଅଛି ସେ।
ଆଁ?
ସିଦ୍ଧାର୍ଥ, ତମେ କେମିତି ଏ ବଦମାସ ଝିଅକୁ ବାହା ହେଲ କେଜାଣି? ଝିଲି, ଏଇଟା ଗୋଟେ ପ୍ରେଷ୍ଟିଜିୟସ୍ ଫ୍ୟାମିଲିର ଘର, ଆଉ ଏଠି ଭଦ୍ର ଲୋକମାନେ ରୁହନ୍ତି, ବୁଝିପାରିଲୁ? ଶୁଣ, ତ ଭୋଳା ଭଗବାନଙ୍କୁ କହ ତତେ ନେଇକି କୋଉ ମେଣ୍ଟାଲ ହସ୍ପିଟାଲରେ ଛାଡ଼ି ଦେଇକି ଆସିବେ। ବାପରେ ବାପ, ଆଜି ଯଦି ସେ ଫୁଲ କୁଣ୍ଡ ମୋ ମୁଣ୍ଡ ଉପରେ ପଡିଥାନ୍ତା କଣ ହେଇଥାନ୍ତା? ଝିଲି, ତୁ ଏସବୁ ଜାଣି ଶୁଣିକି କରୁଛୁ ନା? କରୁଛୁ ନା?
What nonsense ୟାର ଟିନା, ସେ ଜାଣି ଶୁଣି ତମକୁ କ'ଣ ପାଇଁ ଇଞ୍ଜୁର୍ଡ କରିବେ? ତାଙ୍କ ହାତରୁ ବାଇଚାନ୍ସ ଖସିଗଲା ଆଉ କ'ଣ।
Shut down Siddharth, please. ସବୁବେଳେ ଏ ଝିଲିକୁ ବଞ୍ଚାଅନି। ଆଜି ମୁଁ ତାକୁ ଛାଡ଼ିଦେଲି, ନେକ୍ସଟ ଟାଇମ୍ କେବେ ବି ଛାଡ଼ିବିନି। ବୁଝେଇ ଦିଅ ତମ କ୍ରେଜି ୱାଇଫକୁ। ଟିନା, ତମେ ଟିକେ ଅଧିକ ରିଆକ୍ଟ କରୁନ? ନାଇଁ ମାନେ ଏ ଘରେ ତ ପାଗଳାମି ସବୁବେଳେ ଚାଲିଥାଏ, ଖାଲି ଝିଲି ନୁହେଁ, ତମେ ଯୋଉଗୁଡ଼ା ମଝିରେ ମଝିରେ କରୁଛ ସେଇଟାକୁ କ'ଣ ପାଗଳାମି କୁହନ୍ତିନି? ଏକ୍ସକ୍ୟୁଜ ମି, ଆଟଲିଷ୍ଟ ଏ ସବୁଥିରେ ମତେ ଆଉ ଝିଲି ରାଣୀକୁ କମ୍ପେୟାର କରନି। ରାଜୀବ ଭାଇ, ତମେ ମତେ କୁହ ଯେ ମୁଁ କେମିତି, ମୁଁ ବହୁତ ସୋଫିଷ୍ଟିକେଟେଡ ନା ନାହିଁ? ହଁ, ଆଉ ଇଏ ଏସବୁକୁ ଆଡପ୍ଟ କରିପାରିବ? କେବେ ବି ନୁହେଁ।
ଆରେ ରଗାରଗି ପଛରେ କରିବ, ଆଗେ ତାକୁ ହ୍ୟାପି ବାର୍ଥଡେ ଟୁ you ତ କୁହ।
Happy birthday to you.
Happy birthday dear Sidhu.
Happy birthday to you.
Thank you, thank you, thank you.
ହଁ, କିଏ ରାଗିଛି ମୋ ସିଧୁ ଉପରେ? ଆରେ ଆଜିର ଦିନରେ ସେ ରାଜପୁତ୍ର, ପୁଣି ସମସ୍ତେ ତାକୁ ହ୍ୟାପି ବାର୍ଥଡେ କୁହ।
Happy birthday to you.
Happy birthday to you.
Happy birthday dear Siddharth. Happy birthday to you.
Thank you, thank you, thank you.
କିନ୍ତୁ ବାବା, ଗୋଟେ କଥା ଭୁଲିଗଲେ ଚଳିବନି, every credit goes to Jhilli. Jhilli ଯଦି ନଥାନ୍ତା ଏ ସିଦ୍ଧାନନ୍ଦ ମହାରାଜକୁ ଏଠିକି ନେଇ ଆସିବାଟା ମୁସ୍କିଲ ହେଇଯାଇଥାନ୍ତା।
ହଉ ହେଲା ହେଲା, ଏବେ ଚାଲ, ଡେରି ହେଇଗଲାଣି, ଆମେ କେକ୍ କାଟିବା।
ହଁ, ପୁରା ଭିଡିଓଟା ମୁଁ କରିବି।
ଆରେ ବାବା, ଫଟୋ ପରେ ଉଠେଇବ, ଆଗେ ଝିଲି ପାଖକୁ ଚାଲ, ସେ ଏକୁଟିଆ ସବୁ କାମ କରୁଛି, ତାକୁ ସହଯୋଗ କରିବା ନା। ନନ୍ଦା, ସୁନି, ଏଲି, ତମାନେ ବି ଚାଲ ଚାଲ।
ଆଚ୍ଛା ସିଦ୍ଧାର୍ଥ ଭାଇ, ଫଟୋ ଭିଡ଼ିଓ ସେସବୁ ତ ହଉଥିବ, ବଟ୍ ତା ପାଇଁ ତମକୁ ଗୋଟେ ହ୍ୟାପି ଫେସ୍ ମେଣ୍ଟେନ୍ କରିବାକୁ ପଡ଼ିବ ନା, ସୋ ସ୍ମାଇଲ୍। ପରଫେକ୍ଟ, ଏକ୍ଜାକ୍ଟଲି ଏମିତି।
ଆଚ୍ଛା ବାବା ସିଦ୍ଧାନନ୍ଦ, ଆମ ଝିଲି କିଛି ଡୋଜ ଦେଇଛି କିରେ? ଓ ଆଚ୍ଛା, ସେଇଥିପାଇଁ ତାହେଲେ ଅବସ୍ଥା।
ଆରେ ଟିକେ ଝିଲି ଭାଉଜଙ୍କୁ ତ ଦେଖ।
ଆରେ ଇଏ କ'ଣ, କେକ୍ କାଟିବା ପାଇଁ ସବୁ ପ୍ରିପାରେସନ କରିବାକୁ ପଡ଼ିବ କି ନାହିଁ? ତାପରେ ରାତି ବହୁତ ହେଲାଣି, ସମସ୍ତେ ଖାଇବେ କି ନାହିଁ?
ଓହୋ ଆଇ, ତମେ ଜମାରୁ ଟେନସନ ନିଅନି, ସେମାନେ ସବୁ ରେଡି କରିଦେବେ।
ଜେଜେ, ଜେଜେମା, ଏତେ ରାତି ହେଲାଣି, ଦି ଜଣ ଏମିତି ନ ଖାଇକି ବସୁଛ?
ଶୁଣ, ୟା କଥା ଶୁଣ। ସିଧୁ, ତୋ ଜନ୍ମଦିନ ଯାହା ପିଲାଦିନେ ପାଳନ ହେଇଥିଲା, ତାପରେ ଆଜି ପ୍ରଥମ ଥର ପାଇଁ ଏଇ ଘରେ ତୋ ଜନ୍ମଦିନ ପାଳନ। ତୋ ଜେଜେମା ପାଇଁ ଆଉ ମୋ ପାଇଁ ଆଜି ଦିନଟା ଯେ କେତେ ବଡ଼ ତୁ ଭାବିପାରିବୁ, ଆଉ ଆମ ଦି ଜଣ ପାଇଁ ତୁ ଯେ କ'ଣ କେମିତି ବୁଝେଇବି।
ନନ୍ଦା, ଇଏ ମୁଁ କ'ଣ କହୁଥିଲି କହିଲ, ଆମେ ସିଦ୍ଧାର୍ଥକୁ ସେ କଥାଟା ଜଣେଇବା ନା ଜଣେଇବାନି?
କୋଉ କଥାଟା କୁହ ତ?
କ'ଣ ମ, ତାର ସେଇ ଯୋଉ ଫେଭରେଟ୍ ବିଦେଶୀ ଖାଦ୍ୟ କିଏ ବନେଇଛି ସେ କଥାଟା ଜଣେଇବା ନା ନାଇଁ?
ଓହୋ ଭାଇ, କ'ଣ ସେତେବେଳୁ ଖାଲି ବିଦେଶୀ ବିଦେଶୀ କହିଚାଲିଛ?
ହେଁ,
ଆରେ ଡିଶ୍ର ନାଁଟା ତ କୁହ।
ତରିକା ରଖ ତୋର ସେ କଣ୍ଟିନେଣ୍ଟାଲ ଡିସ୍। କ'ଣ ତ ସେ ନାଁଟା? ହଁ, ପାସ୍ତା ୱିଥ୍ ଗାର୍ଲିକ ବ୍ରେଡ୍। କ'ଣ ଅଛି ସେଥିରେ କହିଲ? ନା ନା, କ'ଣ ଅଛି? ଆଁ, ଏତେ ବଡ଼ ଦେଖିଲା ବେଳକୁ ନାଁଟେ ରଖିଛ।
ବୁଝିଲ ବିକି, ତମ ଭାଇ ନା କେବେ ବି ଓଡ଼ିଆ ହବା ଛାଡ଼ି ପାରିବେନି।
କାହିଁକି ଛାଡ଼ିବି? ନା ନା, କାହିଁକି ଛାଡ଼ିବି? ଓଡ଼ିଆ ହେଇକି ମୁଁ ଗର୍ବ ଅନୁଭବ କରେ। ଆମେ ଓଡ଼ିଆ ଭାରି ବଢ଼ିଆ। ଆମ ଓଡ଼ିଆ ଖାଦ୍ୟ ଆଗରେ ସେ ବିଦେଶୀ ଦରସିଝା ଖାଦ୍ୟ, ହଁ, କ'ଣ ଟିକେ କ୍ରିମ୍ ଫ୍ରିମ୍ ପକେଇଦେଲ, ସୋୟା ସସ୍ ପକେଇଦେଲ, ସେଟା ହେଇଗଲା। ଦେଖିଲା ବେଳକୁ ନାଁଟା ଏତେ ଲମ୍ବା ରଖିଛ, ମସଲା ପୁରା କମ୍।
ଏଇ ବିକି, ତମେ ଯାଇକି ସିଧୁକୁ ଆଣି ବସାଅ ତ। ଆରେ ବାବା, ତାକୁ ତ ସରପ୍ରାଇଜରେ ଦବା ପାଇଁ ପଡ଼ିବ ନା। ଯାଅ ଯାଅ। ଏଇ ଶୁଣ ଶୁଣ ଶୁଣ, ଟିନାକୁ ଆଣିବାକୁ ଜମା ବି ଭୁଲିବନି। ସିଏ ବି ଆସିକି ଦେଖୁ ଆମ ଝିଲି କେମିତି ସିଧୁର ଜନ୍ମଦିନରେ ଖାଇବା ତିଆରି କରି ତାକୁ ଖାଇବାକୁ ଦଉଛି। ଆଉ ସିଏ ଗୋଟେ ଦିନେ ବି ସନ୍ଦୀପ ଭାଇକୁ ଗୋଟେ କପ୍ ଚାହା କରିଦେଇନି।
ଭାଉଜ, ଥାଉ ଥାଉ, ଆଉ ବେଶୀ କିଛି କୁହନି, ନହେଲେ ଆମ ଭାଇକୁ ବହୁତ କଷ୍ଟ ହବ, ତା ମନରେ ଗଭୀର ଆଘାତ ଲାଗିଯିବ।
ମୁଁ ତତେ କହିଥିଲି,
ଭାଇ ଭାଇ ମାରନା। ଆରେ ଆରେ, ନା ନା, ମୁଁ ଭୁଲରେ କହିଦେଲି। ହଁ ହଁ, ଆସୁଛି ଆସୁଛି ଆସୁଛି।
ମୁଁ ତତେ କହିଥିଲି, ମୁଁ ତତେ କହିଥିଲି।
ହଁ ହଁ ହଁ।
ଛି ଛି, ଦେଖୁଛ ତ, ଦେଖୁଛ ତ, ବିକି ବି ତମ ନସର ବସର ଗୁଣ ସବୁ ଜାଣି ସାରିଲାଣି।
ଏ ନନ୍ଦା, ନନ୍ଦା, ତମେ କାନ୍ଦନି, କାନ୍ଦନି, ପ୍ଲିଜ କାନ୍ଦନି। ହରେ ଟୋକା, ଏଇ କର୍ଣ୍ଣମୂଳିଆ ସେକିବି ତ ବୋପା ନା। ନନ୍ଦା, ନନ୍ଦା, ପ୍ଲିଜ ପ୍ଲିଜ, ତମେ କାନ୍ଦନି। ଦେଖ, ତମେ ବିକିକୁ ଭଲ ଭାବରେ ଚିହ୍ନ, ସେ ଏକ ନମ୍ବର ବଦମାସ ଟୋକା। ହରେ ଟୋକା, ମତେ ଫସେଇ ଦେଇଗଲୁ ନା? ଦିନ ଆସିବ ତତେ ଠିକ ଏମିତି ଏମିତି ଫସେଇବି। ନନ୍ଦା, ତମେ କାନ୍ଦନି, ନହେଲେ ମୋ ନାଁ ରାଜୀବାନନ୍ଦ ନୁହଁ, ମନେ ରଖ। କୁଆଡ଼େ ଯିବୁ ତୁ ବାଟୁ ଆଜି? ନନ୍ଦା, ପ୍ଲିଜ ପ୍ଲିଜ, ତମେ କାନ୍ଦନି ପ୍ଲିଜ। ଆରେ ନନ୍ଦା, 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 ମୋ କଥା ଟିକେ ଶୁଣ। ନନ୍ଦା।
ସିଦ୍ଧାର୍ଥ ଭାଇ, it's time for dinner. ବସ।
ଆରେ ଭିକି, ଏସବୁ କ'ଣ ଆରମ୍ଭ କରିଦେଲ?
ଆରେ ଭାଇ, ତମେ ସବୁ ବୁଝିଯିବ, ବସ ବସ, ରିଲାକ୍ସ।
ହଁ, କିଛି କହିବି ପାରିବନି, ନହେଲେ ସମସ୍ତେ ମୋତେ ଜ୍ଞାନ ଦେବା ଆରମ୍ଭ କରିଦେବେ।
ଭାଇ, ତୁ ଏବେ ବି ଏସବୁ କଥା କହୁଛୁ? ଭାଉଜ ତତେ ଯୋଉ ଜ୍ଞାନ ଦିଅନ୍ତି ସେଇଟା କେତେ ସତ ଆଉ କେତେ ମିଛ ସେ କଥା ତୁ ନିଜେ ବି ଜାଣିଛୁ, ବୁଝିଲୁ? ସବୁ କିଛି ଜାଣିଛୁ ତୋ ଭାଇ, ଖାସ୍ ସେଇଥିପାଇଁ ତ ଅଫିସର ସବୁ କାମ ଛାଡ଼ିକି ତୁ ଏଠିକି ଆସିଛୁ। ଛାଡ଼ ସେସବୁ କଥା, ଏବେ ଆସୁଛି ଆମ ରିଏଲ୍ ସରପ୍ରାଇଜ।
ତମମାନେ ଗୋଟେ କଥା କହିଲ, ତମମାନେ ମୋ ବଡ଼ ଯାକୁ କ'ଣ ପାଇଁ ଡରୁଛ?
ହୁଁ, ଭୁଲ କଥା। ତମେ ଆଉ ତମ ବଡ଼ ଯା ଦି ଜଣ ଗୋଟେ ଡେଞ୍ଜରସ୍ କମ୍ବିନେସନ। ସେ କମ୍ବିନେସନକୁ ଆମେ ଡରୁଛୁ।
ଠିକ, ଏକଦମ ଠିକ।
ହଁ ହଁ, ଠିକ ଠିକ ଠିକ।
ଆଉ ସମସ୍ତେ ପ୍ଲିଜ୍ କାଇଣ୍ଡଲି ତାଙ୍କୁ ବୁଝାଅ। ଆକ୍ଚୁଆଲି କଥା କ'ଣ କି, ଟିନା ସେଇଠି ଅଫିସର କଲିଗ ମାନଙ୍କୁ ସମସ୍ତଙ୍କୁ ଡାକିବେ, ଆଉ ଆମେ କେହି ବି ଚାହୁଁନୁ କି ଦି ଯାଙ୍କ ଭିତରେ କିଛି ବି ପାଟିତୁଣ୍ଡ ହଉ, କିଛି ବି ପ୍ରୋବ୍ଲେମ ହଉ, ରାଇଟ୍? ଆଉ ଆମ ଝିଲି ତ ପୁରା ଗୁଡି ଗୁଡି ଗର୍ଲ ନା, ସେ କେବେ ବି ଚୁପ୍ ରହିପାରିବେନି। ଚୁପ୍ ରହିଲେ ତାଙ୍କ ପେଟ ଗୁଡୁ ଗୁଡୁ ହବ, ମୁଣ୍ଡ ଝାଇଁ ଝାଇଁ କରିବ, କିଛି ବି ହେଲେ ନିଶ୍ଚୟ କହିବେ ସେ।
ଆଚ୍ଛା, ତମେ ଏ ଝିଲିକୁ ଏତେ କଥା ଶୁଣାଉଛ କ'ଣ ପାଇଁ? ତା କାରଣଟା କ'ଣ? ଝିଲି ଏମିତି କ'ଣ କରିଛି କି?
କହିବି, ଦେଖ, କଥାଟା କକ୍ରୋଚ ପାଖରୁ ଷ୍ଟାର୍ଟ ହେଇଛି ଆଉ କୁଣ୍ଡ ପକ୍ଷୀକି ଭାଙ୍ଗିବାରେ ଅଟକି ଯାଇଛି। ଆଣ୍ଡ ୟେସ୍, ୱର୍ବଲ ୱାର୍ ବିଷୟରେ ମୁଁ ସବୁ କିଛି ଭୁଲି ଯାଇଥିଲି। ୱର୍ବଲ ୱାର୍କୁ ଓଡ଼ିଆରେ କ'ଣ କୁହନ୍ତି ରାଜୁ ଭାଇ?
ସେଟା ହେଲା ବାକ୍ ଯୁଦ୍ଧ। ଆରେ ଯୁଦ୍ଧ ହେଇଥିଲେ ଧନୁ, ତୀର, ଗଦା ଏସବୁ ୟୁଜ୍ ହେଇଥାନ୍ତା। ତାପରେ ତ ମିଠା ମଲଟା ପୁରା ଯୁଦ୍ଧ କ୍ଷେତ୍ର ପାଲଟି ଯାଇଥାନ୍ତା। ବାପ ରେ ବାପ, ଭଗବାନ।
ମୁଁ ବୁଝିପାରୁନି, ଗୋଟେ ପାର୍ଟି ପାଇଁ ତମେ ସମସ୍ତେ ଭାଉଜଙ୍କୁ ଏତେ କଥା କାହିଁକି ଶୁଣଉଛ? ରୁଦ୍ର ଭାଇ, ତମେ କିଛି କହୁନ କଣ ପାଇଁ? ରୁଦ୍ର ଭାଇ, ଭାଉଜ ତମ ଭଉଣୀ ନା?
ହଁ ସିଦ୍ଧାର୍ଥ, ତୁ ଝିଲିକୁ କିଛି କହିପାରିବୁନି, ମୁଁ ଏଇଠି ଅଛି, କହିଦେଉଛି ତୋତେ।
Thank you police ଭାଇ।
ତାଙ୍କୁ ଦିଦି।
ରୁଦ୍ର ଭାଇ, ମୋତେ ନା ତମକୁ ବହୁତ କିଛି କହିବା ପାଇଁ ଇଚ୍ଛା ହେଉଛି, କିନ୍ତୁ ସମସ୍ତଙ୍କ ସାମ୍ନାରେ ତ କହିପାରିବିନି ନା। ଆକ୍ଚୁଆଲି କଥା କ'ଣ କି, ଯେମିତି ତମ ଭଉଣୀ ମୋ କ୍ଲାଏଣ୍ଟ ସାମ୍ନାରେ ମୋତେ ଗୋଟେ ନାଁରେ ଡାକିଥିଲେ, ସେମିତି ମୋ ଭଉଣୀ ଯଦି ତମକୁ ତମ କ୍ଲାଏଣ୍ଟ ସାମ୍ନାରେ ଗୋଟେ ନାଁରେ ଡାକିବେ, ତାହେଲେ ତମକୁ କେମିତି ଲାଗିବ ରୁଦ୍ର ଭାଇ, କୁହ ନା?
ରହ ସିଦ୍ଧାର୍ଥ।
ହଁ ହଁ, ଠିକ୍ ଅଛି।
ଆରେ
ଆଚ୍ଛା ଏଲି, ତୁ ଯୋଉ ନୂଆ ନାଁଟା ଡିସ୍କଭର କରୁଛୁ ରୁଦ୍ର ଭାଇଙ୍କ ପାଇଁ, ସେ ନାଁରେ ତାଙ୍କୁ ଟିକେ ଡାକ ତ।
ହଁ ହଁ ଏଲି, ତମେ ସେଇ ନାଁରେ ରୁଦ୍ର ଭାଇଙ୍କୁ ଟିକେ ଡାକ।
କାଇଁ ସାରିକା ଦିଦି, ତମର ସବୁ କଥା ଶୁଣିବା ପାଇଁ ବହୁତ ଇଚ୍ଛା ହଉଛି ନା? କିନ୍ତୁ ଏଇଟା ମୋର ଆଉ ରୁଦ୍ର ଭାଇଙ୍କ ପର୍ସନାଲ କଥା। ଆଉ ଯଦି ସମସ୍ତଙ୍କ ଆଗରେ ମୁଁ ରୁଦ୍ର ଭାଇଙ୍କୁ ରୁଡି ବୟ କରିକି ଡାକିବି, ସମସ୍ତଙ୍କୁ ଭଲ ଲାଗିବ ନା କଣ?
କଣ Rudy boy? Rudy boy? My God, Rudy boy.
ଏ ନନ୍ଦା, ନନ୍ଦା, ମତେ ଟିକେ ଗୋଟେ କଥା କହିଲ, ନାକ ନଥିବା ଶିବ ଭଗବାନ କେମିତି ଦେଖାଯିବେ?
ହସ ହସ ସମସ୍ତେ, ଆହୁରି ହସ। ଏବେ ହସ, ହସେ ହସେ।
ମୁଁ କଣ ଏକା ହସୁଥିଲି ନା କଣ?
ଶୁଣ, ତମମାନେ କେହି ବି ଜାଣିନ ଆଜି ଇଭିନିଂରେ କ'ଣ ସବୁ ହବ।
ଏମିତି କଣ ହବ କି? ତମକୁ ଡର ଲାଗୁଛି? ଆଚ୍ଛା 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 ଆଚ୍ଛା, ଯଦି ସତରେ ତମ ଭାଉଜ ତମ ନାକକୁ ମୋଡ଼ିକି ଛିଡେଇ ଦେବେ ତାହେଲେ?
ଶୁଣ ଝିଲି, ତମେ ଅଧିକା କଥା କୁହନି। ତମେ ପ୍ରପୋଜାଲ ଆକ୍ସେପ୍ଟ କ'ଣ ପାଇଁ କରୁଥିଲ?
ସିଦ୍ଧାନନ୍ଦ ମହାରାଜ, ଓହ, କୁଲ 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 କୁଲ। କାହିଁକି ଏମିତି ମିଛଟା ରାଗୁଛୁ କହିଲୁ? ରାଗ ନା, ଟିକେ ଥଣ୍ଡା ହେଇଯା। ଆଚ୍ଛା, ମୁଁ ଭାବୁଥିଲି ଆଜି ସନ୍ଧ୍ୟାରେ ଯୋଉ ପାର୍ଟିଟା ହବ, ହେଲେ ଗୋଟେ ଦୃଷ୍ଟିକୋଣରୁ ଭଲ ହବ।
ଆଚ୍ଛା, ଏଥିରେ ତମକୁ କଣଟା ଭଲ ଲାଗିବ ମତେ ଟିକେ କହିବ?
ଓହୋ ନନ୍ଦା, ତମେ କଥାଟା ବୁଝୁନ କାହିଁକି? ଆଜି ପାର୍ଟିରେ ଆମେ ସମସ୍ତଙ୍କ ସାମ୍ନାରେ କହିପାରିବା ଯେ ଟିନା ହଉଛି ସିଦ୍ଧାର୍ଥର ଭାଉଜ। ତାକୁ ପୁରୁଣା କଥା ସବୁ ଭୁଲିବାକୁ ପଡିବ।
ଓହୋ, ତମେ ବୁଝୁନ କଣ ପାଇଁ? ଏସବୁ କଥା ଏତେ ସହଜ ଜମା ବି ନୁହଁ। ଟିନା ତ ସିଧୁକୁ ଭୁଲିବା ପାଇଁ ହିଁ ଚାହୁଁନି। ଦେଖ ସିଧୁ, ମୁଁ ସମସ୍ତଙ୍କ ସାମ୍ନାରେ ଏମିତି କହିଦେଲି, ତୁ କିନ୍ତୁ ମତେ ଖରାପ ଭାବିବୁନି।
ଆରେ, ଏଥିରେ ଖରାପ ଭାବିବା କଥା କଣ ମତେ କହିଲ? ଆମେ ସମସ୍ତେ ଜାଣିଛୁ କି ଟିନା ଭାଉଜ ଭାଇକୁ ପସନ୍ଦ କରନ୍ତି।
ଆରେ, ଏମିତି ଯଦି ଶାଳୀମାନେ କ୍ଲିୟର କଟ୍ କଥା କହିବେ, ତାହେଲେ ମୁଁ ଆଉ ଅଧିକ କ'ଣ କହିବି? ଆରେ ଦେଖୁନ ଦେଖ, ରାଗରେ କେମିତି ସିଦ୍ଧାନନ୍ଦ ମହାରାଜଙ୍କର ମୁହଁ ନାଲି ପଡ଼ିଗଲେଣି।
ବଡ଼ ଅସୁବିଧାର କଥା ହେଲା ଜ୍ୱାଇଁ ବାବୁ, ସିଧୁ ବାବୁଙ୍କୁ ବଡ଼ ଯା ପସନ୍ଦ କଲେ କ'ଣ ହବ? ସ୍ୱାମୀ ସିଦ୍ଧାନନ୍ଦ ତ ଭଲ ପାଇବାକୁ କେବେ ବିଶ୍ୱାସ କରନ୍ତି ହିଁ ନାହିଁ କି ଆଗକୁ ବି କରିବେନି।
ଫର ଗଡ୍ ସେକ୍, ମୋ ଲାଇଫ୍ ବିଷୟରେ ଡିସ୍କସ୍ କରିବା ବନ୍ଦ କର ତମେ। ମୁଁ ଇଭିନିଂରେ ଏଇଠି ଜମା ବି ରହିବିନି, କହିଦେଉଛି ମୁଁ ତମକୁ।
ଏମିତି କଲେ କେମିତି ହବ? ମୋଟେରୁ ଚଳିବନି। ଜ୍ୱାଇଁ ବାବୁ ଏକଦମ ଠିକ କଥା କହିଛନ୍ତି। ମୋ ବଡ଼ ଯା ଅଜାଣତରେ ଆମକୁ ଗୋଟେ ବଡ଼ ଚାନ୍ସ ଦେଇଛନ୍ତି। ଆଜି ପାର୍ଟିରେ ଏମିତି କିଛି ଗୋଟେ ଜିନିଷ କରିବାକୁ ପଡ଼ିବ ଯେମିତିକି ସିଏ ଜାଣିଯିବେ ସିଏ ହେଉଛନ୍ତି ଏ ଝିଲିର ବଡ଼ ଯା।
ଝିଲି, ଦେଖ, ମୁଁ ତୁମକୁ ୱାର୍ନ କରୁଛି, ସେଠି ଯାଇକି କୌଣସି ପ୍ରକାର ବଦମାସି କରିବନି।
ଆଚ୍ଛା, ଜେଜେବାବୁଙ୍କ ନାତିଙ୍କୁ ତାଙ୍କ ଚିଲେଞ୍ଜ କଥା ମନେ ଅଛି ତ? ତାଙ୍କୁ ସମସ୍ତଙ୍କ ସାମ୍ନାରେ ଟିନା ମ୍ୟାଡମକୁ ଭାଉଜ ବୋଲି ଡାକିବାକୁ ପଡ଼ିବ। ତାପରେ ମୁଁ ବି ଦେଖିବି ସେ।
କେମିତି ତମ ନାକକୁ ମୋଡ଼ିକି ଛିଡ଼େଇ ଦେବେ।
ଛେଳି ଭଳିଆ ହସିବା ବନ୍ଦ କର, ଚାଲ।
ସିଡି ବୟ, ତମେ ଜମା ବି ଚିନ୍ତା କରିବନି, ସେ ତମ ନାକ ବିଲକୁଲ ବି କାଟି ପାରିବେନି। ଅଲରାଇଟ୍?
ଆଚ୍ଛା, ଠିକ ଅଛି, ଠିକ ଅଛି। ଶୁଣ, ସମସ୍ତେ ଶୁଣ, ଆଜି ପାର୍ଟିରେ ସବୁ କ'ଣ କ'ଣ ହବ କୁହ। ସର୍ବପ୍ରଥମେ ବାବା ଚିଦାନନ୍ଦ ଆଗେ ସନ୍ଦୀପ ଭାଇ ଆଉ ଟିନାକୁ ଆଣିକି ଆମ ସମସ୍ତଙ୍କ ମଝିରେ ଛିଡ଼ା କରିବାକୁ ପଡ଼ିବ, ତାପରେ ଯାଇକି ଇଣ୍ଟ୍ରୋଡକ୍ସନ ଦିଆଯିବ।
ରାଜୁ ଭାଇ,
ଆଜିର ଫଙ୍କସନରେ ମୁଁ ଆଙ୍କର ନୁହେଁ। ଆମେ ସମସ୍ତେ ମିଶିକି ନବଦମ୍ପତିକୁ ଘେରିକି ଗୋଟେ ନାଚ ଗୀତ କରିବା, ତାପରେ ଯାଇକି ଛାତ ଉପରେ ଖିଆପିଆ ହବ ନା କ'ଣ?
ନିଶ୍ଚୟ।
ଆଉ ତାପରେ ତମ ଇଚ୍ଛାରେ ଯଦି ମଝିରେ ଚାହିଁବ କିଏ ନିଜ ଇଚ୍ଛାରେ ଏନ୍ଜୟ କରିପାରିବ, କିଛି ଅସୁବିଧା ନାହିଁ, କିଛି ଅସୁବିଧା ନାହିଁ, ନିଜ ଇଚ୍ଛାରେ କରିପାରିବ। ଆଉ ସର୍ବଶେଷ ଯେତେବେଳେ ଗେଷ୍ଟ ମାନେ ବିଦାୟ ନେବେ, ତାପରେ ଆମର ସନ୍ଦୀପ ଭାଇ ଆଉ ସିଦ୍ଧାର୍ଥ ମିଶିକି ଟିନାଙ୍କୁ ନେଇକି ତାଙ୍କ ରୁମ୍ରେ ଛାଡ଼ି ଆସିବେ। ତାପରେ ତ ଆମେ ସମସ୍ତେ ମିଶିକି ଗଙ୍ଗାରେ ସ୍ନାନ କରିବା। ଅଲ୍ କ୍ଲିୟର? ସମସ୍ତେ ବୁଝିଗଲ?
ହଁ, କ୍ଲିୟର, ପୁରା ପାଣି ପରିକା କ୍ଲିୟର।
ରାଜୀବ ଭାଇ, ମୁଁ କ'ଣ କହୁଥିଲି କି ସବୁ ପ୍ଲାନିଂ ଗୁଡ଼ାକ ବଢ଼ିଆ ଭାବରେ ହେଇଛି, ଖାଲି କାମଟା ଟିକେ ଭଲରେ ଭଲରେ ହେଇଗଲେ ହେଲା।
ରୁଦ୍ର ଭାଇ, ତମେ କ'ଣ ଡାନ୍ସ କରିବା ପାଇଁ ଡରୁଛ? ତମେ ଜମା ଚିନ୍ତା କରନି, ମୁଁ ଅଛି ନା।
ସତ କଥା ରୁଡି ବୟ, ଏଲି ଅଛନ୍ତି ନା, ସିଏ ତମକୁ ଡ୍ୟାନ୍ସ ଶିଖେଇଦେବେ, ରାଇଟ୍ ନା ଏଲି?
ସାରିକା ଦିଦି, ରୁଡି ବୟଙ୍କ ରେସ୍ପନ୍ସିବିଲିଟି ଓନ୍ଲି ମୋର, ସେଥି ତମେ ଜମା ବି ଚିନ୍ତା କରନି।
ତମେ ଟିକେ ଆସିଲ।
Thank you.
Sunidhi, ମୋ ବଡ଼ ଯାଆଙ୍କୁ ଦେଖିଲ କେମିତି ମୁହଁଟାକୁ ଶୁଖେଇକି ଛିଡ଼ା ହେଇଛନ୍ତି, ବିଚାରୀ। କିଏ ତାଙ୍କ ପାଖରେ ଥାଆନ୍ତି କି?
ଭାଉଜ, ମୋଟେରୁ ବି ନା, କାହିଁକି ନା ମୋ ଭାଇ ଆଜି ପ୍ରମାଣ କରିଦେଇଛି ଯେ ସେ ଟିନା ଭାଉଜଙ୍କୁ କେବଳ ତା ନିଜ ଭାଉଜ ବୋଲି ହିଁ ଭାବେ। ତେଣୁ ତମେ ତାକୁ ମୋଟେରୁ ବି ଆଡ଼ୁ ସାଡ଼ୁ କହିବନି, କହିଦେଉଛି।
ସୁନିଧି, ଜେଜେବାବୁଙ୍କ ନାତିଙ୍କୁ ଏ ଝିଲି ମୋଟେରୁ ଅବିଶ୍ୱାସ କରେନି। ମୁଁ ଜାଣିଛି ତମ ଭାଇ ଟିନା ମ୍ୟାଡମକୁ ମୋଟେରୁ ଭଲ ପାଆନ୍ତିନି, ଆଉ ମୁଁ ତ ଖାଲି ତମକୁ ଟିକେ ଚିଡ଼ଉଥାଏ ନା ଆଉ।
ହଁ, ଏକଥାରେ ମୁଁ ଝିଲି ସାଙ୍ଗରେ ପୁରା ଏକମତ। ଆଚ୍ଛା ସୁନି, ଆଜି ଆମକୁ ଟିନା ମୁଣ୍ଡରେ ଭର୍ତ୍ତି କରିବାର ଥିଲା ନା, ସେ ଘରର ବଡ଼ ବୋହୂ। ତମମାନଙ୍କୁ କ'ଣ ଲାଗୁଛି, ତା ଭିତରେ କିଛି ପରିବର୍ତ୍ତନ ଆସିଛି?
ମୁଁ କ'ଣ ଭାବୁଛି କହିବି, କିନ୍ତୁ ମୁଁ ଯେତେବେଳେ କହିବାକୁ ଯିବି ତମମାନେ ବା କହିବେ କି ମୁଁ ଛୋଟ ପିଲା। ତଥାପି ମୁଁ କହୁଛି, ମୋତେ ଲାଗୁଛି ଟିନା ଭାଉଜ ଯେତେବେଳେ ଯେ ସନ୍ଦୀପ ଭାଇକୁ ଭଲ ପାଇବେନି ନା, ସେତେବେଳେ ଯେ ସେ ଏମିତି ହିଁ ବିହେଭ୍ କରିବେ।
ହେ ଭଗବାନ, ଏ ପିଲା ଏମିତି ବଡ଼ ବଡ଼ କଥା କେମିତି କହିପାରୁଛି?
ହଁ ପରା ଦି, ତୁ ଦେଖିଲୁ ନା ଡାନ୍ସ କଲାବେଳେ ରୁଦ୍ର ଭାଇଙ୍କ ସାଙ୍ଗରେ ସେ କ'ଣ କ'ଣ ସବୁ କରୁଥିଲା? ମତେ ନା ଲାଜରେ ବୁଡ଼ି ମରିଯିବାକୁ ଇଚ୍ଛା ହଉଥିଲା।
କାଇଁ, ଏଥିରେ ଲାଜ କରିବାର କ'ଣ ଅଛି? ମୁଁ ତ ରୁଦ୍ର ଭାଇଙ୍କୁ ଭଲ ପାଏ ବୋଲି ସେଟା ସମସ୍ତଙ୍କୁ କହିଦେଇଛି। ଆଉ ଜାଣିଛ, ମୁଁ ନା ଆଜି ରୁଦ୍ର ଭାଇଙ୍କ ସହିତ ଡାନ୍ସ କରିଛି ବୋଲି ଦେଖିଛି।
ହେଲେ ପୁଲିସ ଭାଇଙ୍କ ସାଙ୍ଗେ ତମେ ନାଚୁଥିଲ?
ଦେଖ, ତମେ ଆଜି ମୋ ପାଖରୁ ନା ବହୁତ ମାଡ଼ ଖାଇବ, ଛାଡ଼ିବିନି।
ଭାଇ ଭାଇ, ଅଟକା ଭାଇ। ଆରେ ଶୁଣି ଶୁଣିଦି।
ଆରେ ଶୁନି ଶୁନି, ର ର ର ର ର।
ଆରେ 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 ଆରେ, ସେ ତ ସ୍ୱାମୀ, ତାଙ୍କୁ କାଇଁ ମାରୁଛୁ? ତୁ ହ୍ୟାପି ଭାବିଲୁ ନା କଣ? ସୁନିଧି ରହ ବିକେ, ତମେ ସବୁବେଳେ ମୋ ସାନ ଭଉଣୀ କମେଣ୍ଟ ଚିଡଉଛ।
ଆରେ ସନ୍ଦୀପ ଭାଇ, ତାଙ୍କୁ ନ ଚିଡ଼ିଲେ ସେ ଜମା ବି ହସିବେନି। ସେ ହସିଲେ ଆକ୍ଚୁଆଲି ବହୁତ ସୁନ୍ଦର ଲାଗନ୍ତି। ପ୍ଲିଜ ପ୍ଲିଜ ତାଙ୍କୁ ଟିକେ ବୁଝାଅ।
ଏଇ କଥା ଶୁଣି ଟିକେ ହସିଦେ ସୁନା ବନ୍ଧା, ହସିଦେ ହସିଦେ। ଏଇ ଦେଖ, ହସିଲା, ଦେଖ ଦେଖ, ଏଇ ଏଇ।
ହସ ହସ।
ଏ ବବାଲ ପାଟି ୟାର, ଶୁଣ ଶୁଣ, ଆମର ଏଇ ପ୍ରୋଜେକ୍ଟଟା ଅଧା ରହିଯାଇଥିଲା। ଆଙ୍କ ଭିତରେ ଏବେ ଆମକୁ ପ୍ରେମ ସୃଷ୍ଟି କରିବାକୁ ପଡ଼ିବ, ବୁଝିପାରିଲ?
ୱେଲ୍, ମୁଁ ଗୋଟେ ନୂଆ ଜିନିଷ ପ୍ଲାନ୍ କରୁଛି ଆଉ।
ମୋଟେ ନୁହେଁ ସିଦ୍ଧାର୍ଥ, ନୋ। ରାଜୀବ ଭାଇ, ମୁଁ ଏ କଥାକୁ ଅବଜେକ୍ଟ କରୁଛି। ତାକୁ କୁହ ପ୍ଲିଜ୍, ସେ ଆଉ କିଛି ବି ପ୍ଲାନ୍ କରିବନି।
ହେଲେ ଅବଜେକ୍ସନ କ'ଣ ପାଇଁ?
କୁହ ରୁଦ୍ର ଭାଇ, କୁହ କୁହ କୁହ। ଆକ୍ଚୁଆଲି ସାରିକା, ସୁନି ଆଉ ଭିକିଙ୍କୁ ମିଶେଇବା ଚକ୍କରରେ ମୁଁ ଆକ୍ଚୁଆଲି
ମୁଁ କ'ଣ କହୁଥିଲି କି ସମସ୍ତେ ଆମେ ଛାତ ଉପରକୁ ଚାଲ ଯିବା, ଡିନର କରିବା। ରାଜୀବ ଭାଇ ଚାଲ। ସାରିକା, ଭିକି ଚାଲ, ଆମେ ଛାତ ଉପରକୁ ଯିବା ଆଉ ଡିନର ଆରେଞ୍ଜମେଣ୍ଟ କରିବା।
ହଁ, ଆମେ ସମସ୍ତେ ମିଶିକି ଡିନର ଆରେଞ୍ଜମେଣ୍ଟ କରିବା। ଶୁଣ ଶୁଣ ଶୁଣ, ଟିକେ ଶୁଣ। ଇଏ ମୁଁ, ଆରେ ସାରିକା, ଆଚ୍ଛା ତମେ ଗୋଟେ କାମ କର, ତମେ ରାଜୀବ ଭାଇ ଆଉ ନନ୍ଦା ଦେଇଠୁ ସବୁ କିଛି ଶୁଣିନିଅ। ଆକ୍ଚୁଆଲି କଥା କ'ଣ କି, ରୁଦ୍ର ଭାଇଙ୍କର ନୂଆ ଲାଇଫ୍ ଆରମ୍ଭ ହେଲା।
ଏସବୁ ଛାଡ଼। ରାଜୀବ ଭାଇ, ତମେ ଚାଲ, ଆମେ ଛାତ ଉପରକୁ ଯିବା। ଏମାନେ ଏଠି ବେକାରରେ ଟାଇମ୍ ୱେଷ୍ଟ କରୁଛନ୍ତି। ଆସ। Tina, oh sorry, I mean Tina ଭାଉଜ। ଆଚ୍ଛା ଟିନା ଭାଉଜ, ତମ କଲିଗ ମାନେ ସମସ୍ତେ ଡିନର କରିବେ ତ?
Yes, of course. Sandeep, Sandeep, ମୁଁ କ'ଣ କହୁଥିଲି କି ତମେ ନିକିତା ଆଉ ସମସ୍ତଙ୍କୁ ନେଇକି ଛାତ ଉପରକୁ ଯାଅ, ସେଠି ସବୁ ଆରେଞ୍ଜମେଣ୍ଟ ହେଇଛି ତ, ତମେ ନେଇକି ଯାଅ, ମୁଁ ଆସୁଛି।
ହଁ, ବହୁତ ରାତି ହେଇଗଲାଣି, ସମସ୍ତେ ଡିନର କରିନେବାଟା ଠିକ୍ ହବ ନା କ'ଣ କହୁଛୁ? ଚାଲ।
ଆଉ ଏଇଟା ପିଇ ସାରିଲା ପରେ ତୋତେ କେମିତି ଫିଲ୍ ହବ ଜାଣିଛୁ? ତୋ ଶିବ ଭଗବାନ ତାଙ୍କ ପ୍ରେମରେ ତୋତେ ଏମିତି କୁଣ୍ଢେଇକି ଧରିଛନ୍ତି। ନେ ପିଇଦେ। ଆଉ ତାପରେ ମୁଁ ତ ଶିବ ଭଗବାନଙ୍କ ନାକକୁ ମୋଡ଼ିକି ଛିଡ଼େଇଦେବି। କଣ ହେଲା ଝିଲି, କଣ ଭାବୁଛୁ? ନେ ସବୁ ପିଇଦେ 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 ପିଇଦେ। Good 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 good, yes yes. ନେ ନେ ନେ, ଲେମ୍ବୁ ଖାଇଦେ, ଲେମ୍ବୁ ଖାଇଦେ, ଲେମ୍ବୁ। ନେ ନେ ନେ, ମୁଁ ଚାଟି ଦେ। ଏଇଟା ବି ପିଇଦେ ପିଇଦେ, ସବୁ ପିଇଦେ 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 ପିଇଦେ। Yes, good good good. ଲେମ୍ବୁ ଖା, ଲେମ୍ବୁ ଖା, ଲେମ୍ବୁ ଖା। ସିଦ୍ଧାର୍ଥ, ଆଉ ଦିନେ ଯଦି ମତେ ଭାଉଜ ଡାକିବ, ଏଇଥିରେ ତମ ନାକକୁ ଛିଡେଇ ଦେବି।
ଭାଉଜ।
ଖବରଦାର ଟିନା ମ୍ୟାଡାମ, ତମେ ମୋ ଶିବ ଭଗବାନଙ୍କ ନାକକୁ ଛାଡ଼ି ଦିଅ।
ନହେଲେ ମୁଁ ତମ ନାକକୁ ଛିଡ଼ାଇ ଦେବି। ତମେ ଜାଣିନ ଏ ଝିଲି କଣ କରିପାରେ। ସିଏ ହଉଛନ୍ତି ମୋ ଭଗବାନ, ତମେ ତାଙ୍କୁ ଛୁଇଁ ବି ପାରିବନି, ନହେଲେ ମୁଁ ତମକୁ ଛାଡ଼ିବିନି କହିଦଉଛି।
ଝିଲି, ଶୁଣ, ମୋ କଥା ଶୁଣ, ମୁଁ କଣ କହୁଛି। ହଁ।
ନା, ମୁଁ କିଛି ଶୁଣିବିନି। କିଏ ଝିଲି? କୋଉ ଝିଲି? ଯିଏ ମୋ ଶିବ ଭଗବାନଙ୍କୁ ମାରିବାକୁ ଆସିବ, ମୁଁ ତାକୁ କେବେ ବି ଛାଡ଼ିବିନି। ମତେ
ଭାଇ ସିଧୁ, ମୁଁ କହୁଥିଲି କି ସେ ଦି ଜଣଙ୍କୁ ସବୁ ରୁମରେ ଭଲସେ ଖୋଜିବୁ।
ଭିତରେ ତ ସବୁ ସାଇଲେଣ୍ଟ, କାହାର କିଛି ପାଟି ଶୁଭୁନି।
ତାହେଲେ ତ ଭଲ କଥା ନା ରୁଦ୍ର ଭାଇ? ଭାଇ, ଯଦି ଟିନା ଭାଉଜ ଝିଲି ଭାଉଜଙ୍କର କିଛି କରିଦେଇଥିବେ ତାହେଲେ?
ଆରେ ଓଲଟା ବି ତ ହେଇପାରେ ନା। ତୋ ଭାଉଜ ଟିନାଙ୍କର କିଛି କରିବେନି ବୋଲି କ'ଣ ଗ୍ୟାରେଣ୍ଟି? ସବୁ କିଛି ଗଡ଼ବଡ଼ ହେଇଯିବ ନା, ପୋଲିସ କେସ୍ ବି ହେଇଯାଇପାରେ।
ତୁ କ'ଣ ଇଆଡ଼ୁ ସିଆଡ଼ୁ କଥାବାର୍ତ୍ତା କରୁଛୁ ମୁଁ ଜାଣିପାରୁନି। କ'ଣ ପୋଲିସ କେସ୍? ଝିଲି କ'ଣ କାହାକୁ ବି ମାରିପାରିବ?
ଦିଦି, ମତେ ଲାଗୁଛି ଭାଉଜଙ୍କୁ ବୋଧେ କିଏ କିଛି ଖୁଆଇ ଦେଇଛି, ସେଇଥିପାଇଁ ଭାଉଜ ନିଜ କଣ୍ଟ୍ରୋଲରେ ନାହାନ୍ତି।
ଆମେ ସେ ଦି ଜଣଙ୍କୁ କ'ଣ ପାଇଁ ତଳେ ଛାଡ଼ିକି ଆସିଲେ କେଜାଣି? ସେ ଟିନା ବି।
ଓହୋ ନନ୍ଦା, ତମେ ଏବେ ଏସବୁ କଥା କ'ଣ ପାଇଁ କହୁଛ?
ସିଦ୍ଧାର୍ଥ, ତୁ ଟିକେ ସାଇଡ୍ ଆସିଲି, ଚାଲ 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 ଚାଲ। ଶୁଣ, ରୁମ୍ ଭିତରକୁ ଯିବୁ, ଯୋଉଠି ତତେ ଝିଲି ଦେଖାହବ ସାଙ୍ଗେ ସାଙ୍ଗେ ବାଲ୍ଟି ଯାକ ପାଣି ତା ମୁଣ୍ଡରେ ଢାଳିଦବୁ।
ଟିକେ ଧର, ଏଇଟା ଧରିଥାଅ।
ତେତେରିକା, ମତେ କାହିଁ ପାଣି ବାଲ୍ଟି ଧରେଇଲୁ? ଦେଖ, ତୁ ନେଇକି ଧର, ନହେଲେ ସିଧା ତଳେ ଢାଳି ଦେବି କହୁଛି।
ଦିଅ। ଧର।
ରୁଦ୍ର, ରୁଦ୍ର, ବାଲ୍ଟି ଧର, ରୁଦ୍ର, ବାଲ୍ଟି ଧର।
ସୁନି, ସୁନି, ବାଲ୍ଟି, ବାଲ୍ଟି।
ଏଲି,
ଇଏ ଆୟୁଷ୍ମାନ, ଡିନର ଖାଇନ ଏଯାଏ? ଆରେ it's late, ଖାଇନିଅ। ଏଇଠି ସବୁ କିଛି ଠିକ୍ ଅଛି, everything is fine, don't worry. ଇଏ ସୁନି, ତାଙ୍କୁ ଟିକେ ଖାଇବାକୁ ନେଇଯା।
ଆରେ ସିଧୁ, ଠିଆ ହେଇଛୁ କ'ଣ? ଯା ଝିଲି ପାଖକୁ ଯା, ଯା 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 ଯା।
ନାଇଁ, ସାଇଡ୍ ହେଲା, ସାଇଡ୍ ହେଲା ଟିକେ। ଟିନା।
ଝିଲି, ଝିଲି, ଝିଲି। Oh God, she's sleeping. ଶୋଇ ପଡ଼ିଛନ୍ତି ସେ।
କିନ୍ତୁ ତା ପୂର୍ବରୁ ଯେ କ'ଣ ହେଇଥିଲା ସେ କଥା ଆମେ କେହି ବି ଦେଖିନୁ। ନିଶ୍ଚୟ ଭାଉଜଙ୍କୁ କେହି କିଛି ଖୁଆଇ ଦେଇଛନ୍ତି।
ନହେଲେ ସେ ଏମିତି ଅଜବ ଟାଇପ୍ର ବିହେଭ୍ କାହିଁକି କରିଥାନ୍ତେ?
ତମର କହିବାର ମାନେ କ'ଣ? ହଁ, ଝିଲି କ'ଣ କେବେ କିଛି ଦୋଷ କରିପାରିବନି?
ଷ୍ଟପ୍ ଇଟ୍ ଟିନା। କିଏ କେତେ ନିର୍ଦ୍ଦୋଷ ସେଟା ପରେ ଜଣାପଡ଼ିବ। ଏଇଟା ଆକ୍ସେପ୍ଟ କର ଯେ କାଲି ଯାହା ବି କିଛି ହେଲା ସେଟା ବହୁତ ଖରାପ ହେଲା।
ଖରାପ ତ ମୋ ସାଙ୍ଗରେ ହେଲା। କାଲି ଯାହା ବି କିଛି ହେଲା ମୋ ସାଙ୍ଗରେ ହେଲା, ସିଏ ମୋ ସାଙ୍ଗରେ ଖରାପ ବିହେଭ୍ କଲା, ତାପରେ ବି ତମେ ମତେ କହୁଛ ଏସବୁକୁ ଆକ୍ସେପ୍ଟ କରିଯିବି?
ହଁ, ମୁଁ କହୁଛି ଆକ୍ସେପ୍ଟ କର, ତମକୁ କରିବାକୁ ପଡ଼ିବ। ଆଉ ତମେ ଯେବେଠୁ ଏଇ ଘରକୁ ଆସିଛ ନା, ସେବେଠୁ ତମର ଆଉ ଝିଲିଙ୍କର ଝଗଡ଼ା ଚାଲୁଛି। କାଲି ରାତିରେ ଯାହା ବି କିଛି ହେଲା ନା, ସେଇଟା ହଉଛି ତମ ଦି ଜଣଙ୍କ ଝଗଡ଼ାର ରେଜଲ୍ଟ।
ବୁଝିଗଲି, ମୁଁ ବୁଝିଗଲି ସବୁ। ମୁଁ ଏବେ ଯାଇକି ଝିଲିକୁ କହିବି ସେ କେତେ ମିଛ କଥା କହୁଛି। ଦେଖ ଝିଲି, ଝିଲି,
ଟିନା, ଟିନା,
ଝିଲି ଉଠ, ଉଠ ଝିଲି।
ଟିନା, ବାସ୍ ବହୁତ ହେଇଗଲା, ଏସବୁ ବନ୍ଦ କର, ଚାଲ।
ଛାଡ଼ ମୋ ହାତ ସନ୍ଦୀପ। ତୁ କଣ କହିଛୁ ସିଦ୍ଧାର୍ଥକୁ ଯେ ମୁଁ ତତେ ଡ୍ରିଙ୍କସ୍ ପିଆଇଲି? ତୁ ବା ନିଜେ ସର୍ଟସ ନେଲୁ, କାଇଁ ସେତେବେଳେ ତ କେହି କିଛି କହିଲେନି।
ବାସ୍ ବାସ୍ ଟିନା, ବନ୍ଦ କର, ନାଟକ କରିବା ବନ୍ଦ କର। ତମେ ଯଦି ଝିଲିଙ୍କୁ ପିଏଇ ନଥାନ୍ତ ତାହେଲେ ଏମିତି କିଛି ବି କରିନଥାନ୍ତେ ସେ।
ମାନେ ସିରିୟସଲି ସିଦ୍ଧାର୍ଥ, ତମେ ଏ କଥାକୁ ବିଲିଭ କରୁଛ? ସିଦ୍ଧାର୍ଥ, ତମେ ଆଗରୁ କେବେ ବି କାହା କଥା ବ୍ଲାଇଣ୍ଡଲି ବିଲିଭ କରୁନଥିଲ, ତ ହଠାତ୍ ଏବେ ଆଖି ବନ୍ଦ କରିକି ସବୁ କଥାକୁ କେମିତି ବିଲିଭ କରୁଛ? ମୁଁ ତ ବୁଝିପାରୁନି ଏ ଝିଲି ତମକୁ କଣ ଖୁଆଇ ଦେଇଛି।
ସନ୍ଦୀପ ଭାଇ, ତୁ ତୋ ୱାଇଫକୁ ଏଠୁ ନେଇଯା, ସେ ନିଜ କଣ୍ଟ୍ରୋଲରେ ନାହାନ୍ତି। ଆକ୍ଚୁଆଲି ବହୁତ ଦିନରୁ ସେ ନିଜ କଣ୍ଟ୍ରୋଲରେ ନାହାନ୍ତି। ପ୍ଲିଜ ଟେକ୍ ହର।
ଟିନା, ଚାଲ ଚାଲ।
ସନ୍ଦୀପ, ସେମାନେ ମିଛ କଥା କହୁଛନ୍ତି।
ପ୍ଲିଜ ମୋ କଥା ଶୁଣ, ଚାଲ।
ସେମାନେ
ଆରେ ଚାଲ।
ଆସ।
ରହ, କ'ଣ ହେଇଛି ମତେ ଆଗ କହ।
ମୁଁ ତମକୁ ସବୁ କହିବି, ଆଗ ତମେ ମୋ ସାଙ୍ଗରେ ଆସ।
ଆରେ ବାବା, ଟିକେ କହ କ'ଣ ହେଇଛି ମତେ କହିଲୁ ଆଗ ଟିକେ କ'ଣ ହେଇଛି।
ଆଗ ଆସ ତ, ପ୍ଲିଜ ଆସ।
ଆରେ ବାବା, କହ କ'ଣ ହେଇଛି। ସୁନି, କ'ଣ ହେଇଛି?
ତମ ଜିନିୟସ୍ ବୋହୁମାଙ୍କୁ ପଚାର କ'ଣ ସବୁ ହେଇଛି। କାଲି ରାତିରେ ଯୋଉ ସବୁ କାଣ୍ଡ କରିଛନ୍ତି ନା, ମୁଁ ଚାହୁଁଛି ତାଙ୍କ ନିଜ ମୁହଁରେ ସେ ସବୁ କୁହନ୍ତୁ। ଏସବୁ ମୁଁ ଆଉ ଟଲରେଟ୍ କରିପାରିନି ଜେଜେ। ଜାଣିଛ କାଲି ରାତିରେ କ'ଣ ହେଇଥିଲା? ଘର ସାରା ଦୌଡ଼ା ଦୌଡ଼ି କରୁଥିଲେ, ସତେ ଯେମିତି ଅଲିମ୍ପିକ୍ସ ଖେଳିବାକୁ ଯିବେ।
ଝିଲି, ସିଧୁ ଇଏ କ'ଣ କହୁଛି?
ସବୁ ଭୁଲ ମୋର। କାଲି ରାତିରେ ଏ ଘରେ କ'ଣ ହେଇଥିଲା ମୁଁ ତମକୁ କହିପାରିବିନି ଜେଜେବାବୁ। ଝିଲି ଏ ଘରେ ଗୋଟେ କଳଙ୍କ ଲଗେଇ ଦେଇଛି।
କଥା ଯଦି ଏଯାଏଁ ପହଞ୍ଚିଲାଣି ତାହେଲେ ତ ମତେ ସତ କଥା ନିଶ୍ଚୟ କହିବାକୁ ପଡ଼ିବ।
ହଉ ହଉ, ତୁ କହ କ'ଣ ହେଇଛି।
ଅଜା, ତମେ ଆଗ ମୋ କଥା ଭଲରେ ଶୁଣ, ତାପରେ ଭାବି ଚିନ୍ତି ତମର ଯାହା ଡିସିସନ ନବା କଥା ନବ। ନହେଲେ ଏ ପ୍ରୋବ୍ଲେମ କେବେ ବି ସରିବନି, ଏମିତି ଚାଲିଥିବ। ଅଜା, ମୁଁ ଏମାନଙ୍କ ଭିତରୁ ସମସ୍ତଙ୍କ ଠାରୁ ବଡ଼, ସେଥିପାଇଁ ମୁଁ କହୁଛି। ବିଚାରୀ ଝିଲି ଯାହା ସବୁ କହୁଛି ସେ ସବୁ ସତ ନୁହେଁ, ତେଣୁ ସେ ଏକା ଗାଳି କ'ଣ ପାଇଁ ଶୁଣିବ? ଯଦି ସିଧୁ ସମସ୍ତଙ୍କ ସାମ୍ନାରେ ସବୁ କଥା କହିସାରିଛି, ତାହେଲେ ମୁଁ କହୁଛି ଶୁଣ ଅଜା, ଏ ଘରେ ଗୋଟେ ବିଚାର ସଭା ବସାଯାଉ। ଦି ପକ୍ଷର କଥା ଶୁଣି ସାରିଲା ପରେ ତମର ଯାହା ଡିସିସନ ନବାର ଅଛି ତମେ ନବ। ଝିଲି ଏକା କ'ଣ ପାଇଁ ପନିଶମେଣ୍ଟ ପାଇବ ତମେ କୁହ?
ମତେ ବିଶ୍ୱାସ କର ଏଲିଦି, ମୁଁ ସେଇଟା ପିଇବାକୁ ଚାହୁଁନଥିଲି, କିନ୍ତୁ ଟିନା ମ୍ୟାଡାମ ମତେ ଜବରଦସ୍ତି ସେଇଟା ପିଏଇ ଦେଲେ। ତାପରେ ମୁଁ ଦେଖିଲି ଟିଙ୍ଗା ବାବୁ ପୁରା ହିରୋ ଭଳିଆ ପୋଜ ମାରିକି ମୋ ସାମ୍ନାରେ ଆସି ଛିଡା ହେଇଗଲେ।
କିଛି ସମୟ ପରେ ଟିଙ୍ଗା ବାବୁ ସେଇଠି ନଥିଲେ, ଆଉ ସେ ମତେ ଆଉ ଗୋଟେ ଗିଲାସ ଦେଲେ ପିଇବା ପାଇଁ। ଆଉ ତାପରେ ମତେ ଦେଖାଗଲା ଟିଙ୍ଗା ବାବୁ ମୋ ପାଖକୁ ଚାଲି ଚାଲି ଆସୁଛନ୍ତି। ତାପରେ ସେ ମତେ କହିଲେ, ଝିଲି, ତୁ ଏଇ ସବୁ ଗିଲାସ ପିଇକି ଶେଷ କରିଦେ, ଦେଖିବୁ ତୋ ଶିବ ଭଗବାନ ସବୁଦିନ ପାଇଁ ତୋ ପାଖକୁ ଚାଲି ଆସିବେ, ଆଉ ମୁଁ ନା ତାଙ୍କୁ ମୋ ମନ ଭିତରୁ ସବୁଦିନ ପାଇଁ ବାହାର କରିଦେବି। ଆଉ ତାପରେ କଣ ହେଲା ମୋର କିଛି ମନେ ନାହିଁ। ମତେ ଲାଗୁଛି ଯେ ସିଏ କହିଲେ ଟିଙ୍ଗା ବାବୁ ଯଦି ତୋ ପାଖକୁ ଆସିବେ ନା, ତାହେଲେ ମୁଁ ତାଙ୍କ ନାକ ମୋଡ଼ିକି ଛିଡ଼େଇ ଦେବି।
ଭାଉଜ, ମତେ ଦେଖ, ତମେ ସ୍ୱପ୍ନ ଦେଖୁଥିଲ। ତମେ ଏଇସବୁ କଥା ଭାଇକୁ କଣ ପାଇଁ କହୁନ? ଖାଲିଟାରେ ସମସ୍ତେ ତମକୁ ଭୁଲ ବୁଝୁଛନ୍ତି। ଭାଉଜ, ତମ କଥା କେହି ବୁଝନ୍ତୁ କି ନ ବୁଝନ୍ତୁ, ମୁଁ ବୁଝିଛି। ତମେ ତ ଜାଣିଛ ମୁଁ ବି ବେଳେବେଳେ ସ୍ୱପ୍ନ ଦେଖେ, ଆଉ ମୋ ସ୍ୱପ୍ନରେ ରୁଦ୍ର ଭାଇ ମୋ ପାଖକୁ ଚାଲିକି ଆସନ୍ତି। କିନ୍ତୁ ତାପରେ ସ୍ୱପ୍ନଟା ଭାଙ୍ଗିଯାଏ, ଆଉ ପୁଣି ମୁଁ ରିଅଲାଇଜ୍ କରେ କି ସେଇଟା ସ୍ୱପ୍ନ ଥିଲା, ରିଆଲିଟି ନୁହେଁ। ସେଇଥିପାଇଁ ଭାଉଜ, ତମ କଥା ମୁଁ ବହୁତ ଭଲ ଭାବରେ ବୁଝିଛି।
ସବୁ କଥାର ଗୋଟେ ଲିମିଟ୍ ଥାଏ। ଏଠି କିନ୍ତୁ ଏଲି ଏକା ନୁହଁ, ଝିଲି ବି ଡ୍ରିମ୍ ଦେଖୁଛନ୍ତି। ନନସେନ୍ସ। ନା ନା ନା, ଖାଲି କହିଦେଲେ ହେଇଯିବନି। ମୁଁ ଗୋଟେ କଥା କହିବା ପାଇଁ ଚାହୁଁଛି। ମୁଁ ରାତି ସାରା ଅନିଦ୍ରା ହେଇକି ହ୍ୟାପିର ସିରିଏଲ ଦେଖିଲି, ଆଉ ସିରିଏଲ ଦେଖି ଦେଖି ଗୋଟେ ରିସର୍ଚ୍ଚ କଲି, ଆଉ ସେ ରିସର୍ଚ୍ଚ ଅନୁଯାୟୀ ମୁଁ ଝିଲିଙ୍କୁ କହିଥିଲି ଟିନା କିଛି ବି ଅଫର କଲେ ଜମା ବି ଆକ୍ସେପ୍ଟ କରିବନି। ତାପରେ ବି ମୋ କଥା କ'ଣ ପାଇଁ ଶୁଣିଲେନି ସେ, ସେଇଟା ମୁଁ ଜାଣିବା ପାଇଁ ଚାହୁଁଛି, କ'ଣ ପାଇଁ?
ଭାଉଜ, ତମେ ସମସ୍ତଙ୍କୁ କୁହ, ଟିନା ଭାଉଜ ତମକୁ କ'ଣ ପାଇଁ ସେ ଡ୍ରିଙ୍କସଟା ପିଏଇଥିଲେ, ସମସ୍ତଙ୍କୁ କୁହ ଏବେ। ଭାଉଜ ମତେ ସବୁ କହିସାରିଛନ୍ତି, ଆଉ ମୁଁ ସେଇ କଥା ସତ ସତ ପୁଣି କହିପାରିବି। କହିବି?
ୟା ପରେ ମୋ ଏଲି ଯାହା ସବୁ କହିବ, ମାଙ୍କ ମୁଣ୍ଡ ଖରାପ ହେଇଯିବ।
ସୁଜାତା, ଜିତା, ହାତ ହଟା, ହାତ ହଟା, ହାତ ହଟା। ଏବେ ତ ବହୁତ କିଛି ଶୁଣିବାକୁ ବାକି ଅଛି, ଆଗେ ଶୁଣି ସାର।
ସତରେ କଣ କଣ ଶୁଣିବାକୁ ପଡିବ ଆଉ? ରାଧା ମାଧବ ଆଉ କଣ କଣ ଶୁଣେଇବେ କିଏ କହିବ?
ଆଚ୍ଛା ଅଜା, ଆଇ, ମୁଁ କ'ଣ କହୁଥିଲି କି ଆମ ଏଲି ଯଦି ମୁହଁ ଖୋଲିବ ତାହେଲେ ଆମମାନଙ୍କୁ ବହୁତ କଥା ଶୁଣିବାକୁ ପଡ଼ିବ। ନନ୍ଦା, ସୁନି, ତମେ ଭଲସେ ଭାବିକି କୁହ, ଏଲି ମୁହଁ ଖୋଲିବାଟା ଉଚିତ କି ଉଚିତ ନୁହେଁ? ଏଇ ଝିଲି, ମୋ ହିସାବରେ ମୁଁ ଭାବୁଛି ତୋ କେସ୍ଟା ତୁ ନିଜେ ଲଢ଼ିବା ଉଚିତ, ଠିକ ନା ନାଇଁ?
ନା ନା ନା, ଆଉ ଲଢ଼ିବା ଦରକାର ନାହିଁ। ଜେଜେ ସବୁ ବୁଝି ସାରିଲେଣି, ଏବେ ସିଏ ହିଁ ଡିସାଇଡ୍ କରିବେ କ'ଣ କରିବା ଉଚିତ।
ନା ନା ଭାଇ, ଏବେ ଏଇ କଥା କହିଲେ ଜମା ବି ଚଳିବନି। ଭାଉଜ କେବେ ବି କହିବେନି କି ଟିନା ଭାଉଜ ତାଙ୍କୁ ଯୋଉ ଡ୍ରିଙ୍କସ୍ ଦେଇଥିଲେ ସେଟା ସେ କାହିଁକି ପିଇଲେ। ତେଣୁ ସେଇ କଥାଟା ମୁଁ କହିବି।
ନା ନା, ଏମିତି କିଛି କହିବା ଦରକାର ନାହିଁ, ଛାଡ଼ ନା, ଥାଉ।
ଦରକାର ଅଛି ଭାଉଜ। ଆଉ ଯଦି ହଁ, ତାହେଲେ ଯିଏ ସେ ସ୍ୱପ୍ନରେ ଆସିଛି ସେ ବି ତ ଦୋଷୀ ହେଲା ନା?
ନାଇଁ, ହଁ, ମାନେ ନାଇଁ, ହଁ, କ'ଣ?
ଜେଜେ, ମୁଁ କହିଦଉଛି, ତମେ ପୁରା ଫେୟାର ଜଜମେଣ୍ଟ କରିବ। କେବଳ ଝିଲି ଭାଉଜଙ୍କୁ ହିଁ ପନିଶମେଣ୍ଟ ମିଳିବନି, ଭାଇକୁ ବି ପନିଶମେଣ୍ଟ ମିଳିବା ଉଚିତ।
What?
ବାह ବାह ଏଲି ବାହ, ତୁ ତ ପୁରା କମାଲ କରିଦେଲୁ। ତୋ ସାମ୍ନାରେ ତ ଏ ରାଜୀବ କୁମାର ପୁରା ଫେଲ୍। ଅଜା, ନା ନା ନା, ଧର୍ମାବତାର, ଏତେ ସବୁ ତର୍କ ବିତର୍କ ଶୁଣିଲା ପରେ, ଏତେ ସବୁ ପ୍ରଶ୍ନର ଉତ୍ତର ଶୁଣିଲା ପରେ ଆପଣ ଆପଣଙ୍କର ବିଚାର ରଖନ୍ତୁ।
ଆରେ ଆମ ଏଲି ତ ଆଗ ଓକିଲ ହବା ଉଚିତ।
ନା ନା ଜେଜେ, ଓକିଲ ନୁହଁ, ମୁଁ ତ ଆଇ।
ଏଲି, କ'ଣ ହବ ନ ହବ ସେଟା ଆମେ ପରେ ଡିସାଇଡ୍ କରିବା। ଜେଜେ, ତମେ ଆଗ ତମ ଡିସିସନଟା ଶୁଣାଅ।
ସମସ୍ତେ ଶୁଣ, ମୁଁ ଏଲି କଥାରେ ସହମତ।
ମାନେ ଏଲି ସହିତ ସହମତ ମାନେ?
ଏଥିରେ ଆଶ୍ଚର୍ଯ୍ୟ ହେଲା ପରି କଥା କ'ଣ ଅଛି ସନ୍ଦୀପ? ମୁଁ ତ ଫର୍ଷ୍ଟରୁ ଜାଣିଥିଲି ଝିଲିକୁ କେହି ବି ଦୋଷ ଦେବେନି, ସମସ୍ତେ କହିବେ ଝିଲି ନିର୍ଦ୍ଦୋଷ।
ଆରେ ନାଇଁ ନାଇଁ, ମାନେ ଦୋଷୀ କିଏ? ଏଲି କଥାରୁ ତ ଲାଗୁଛି ଦୋଷୀ ହଉଛି ସିଧୁ।
ଠିକ, ମୁଁ କହିବି ଦୋଷ ତମ ଦୁଇ ଜଣଙ୍କର, କାରଣ ତମେ ଦୁଇ ଜଣ ତମ ସ୍ତ୍ରୀମାନଙ୍କୁ ଠିକରେ ସମ୍ଭାଳି ପାରୁନ, ଏଇଠି ପ୍ରମାଣ ହେଇଗଲା। ଜଣେ ତା ସ୍ତ୍ରୀର ସ୍ୱପ୍ନକୁ ନେଇ ଚିଡ଼ୁଛି, ଆଉ ଜଣେ ତା ସ୍ତ୍ରୀକି ବୁଝେଇ ପାରୁନି ଯେ ତା ସ୍ତ୍ରୀର ମଧ୍ୟ ସ୍ୱାମୀକୁ ନେଇ ସ୍ୱପ୍ନ ଦେଖିବାର ଅଧିକାର ଅଛି।
ଆରେ ବାহ, ବଢିଆ ଅଜା। ଏଇଥିପାଇଁ ଏ ଘରେ ବିଚାର ସଭା ବସିଥିଲା। ତମେ କିନ୍ତୁ ବଢିଆ ରାୟଟା ଶୁଣିଛ। ହଁ,
ୟାର ମାନେ କ'ଣ ହେଲା ଜେଜେ? ସେମାନେ ଦି ଜଣ ଯାହା କରିବେ ସବୁ ଠିକ ନା କ'ଣ?
ନା ନା, ଜମା ଠିକ ନୁହେଁ। ତମେ ନା ତମ ନାତିର ସ୍ତ୍ରୀକୁ ଏମିତି ଛାଡ଼ିଦେବା ଠିକ ନୁହେଁ। ସେମାନେ ଦି ଜଣ ଦୋଷ କରିଛନ୍ତି ମାନେ ସେମାନେ ଦି ଜଣ ଦଣ୍ଡ ହିଁ ପାଇବେ।
ଜେଜେମା, ତମ ସ୍ୱାମୀ ଦେବତାଙ୍କୁ କୁହ ଠିକ ଭାବରେ ବିଚାର କରିବେ।
ଆଚ୍ଛା, ତମମାନେ କିଏ କଫି ପିଇବ? ଏନିୱାନ୍? ସନ୍ଦୀପ ଭାଇ, ଭାଉଜ, ସିଡି ବୟ, ଏନିୱାନ୍?
ଆଚ୍ଛା, ଏ ନାଁରେ ଡାକିବାକୁ ବି ସିଦ୍ଧାର୍ଥ କହିଛନ୍ତି ନା?
ନା ନା, ସିଦ୍ଧାର୍ଥ ଭାଇ କିଛି ବି କହିନାହାନ୍ତି। ଆକ୍ଚୁଆଲି ଭାଇଙ୍କର ୱାଇଫକୁ ଆମେ ନାଁ ଧରିକି ଡାକିବାଟା ଠିକ୍ ହବନି।
ଗୋଟେ ମ୍ୟାଡମଙ୍କ ମୁଣ୍ଡ ପୁରା ଗରମ ଅଛି, ଦୟାକରି ଚୁପ୍ ହେଇଯାଅ।
ଓକେ ଓକେ, ସରି ଭାଇ।
ଏ ନନ୍ଦା, ନନ୍ଦା, ମ ଟିନାକୁ ପୂଜା କାମ କିଛି କରିବାର ଅଛି ନା, ଶାଶୁମା ଡାର୍ଲିଂକୁ ଡାକିଦିଅ, ଡାକିଦିଅ। ଏ କର୍ମ କରୁଥିବା ମଣିଷ, ଗୋଟା ଟିକେ ଉଠା। ଟିନା, ମୁଁ କ'ଣ କହୁଥିଲି କି ତମେ ଚିନ୍ତା କରିବାର କିଛି ଦରକାର ନାହିଁ, କିଛି ନାହିଁ। ତମକୁ ଯିଏ ଯାହା ଡାକୁଛି ଡାକୁ, କିନ୍ତୁ ମୁଁ ତମକୁ ଜମା ଭାଉଜ ବୋଲି ଡାକିବିନି, ଚାନ୍ସ ନାହିଁ।
ରାଜୀବ ଭାଇ, ତମେ ବି ମୋ ସାଙ୍ଗରେ ଥଟ୍ଟା କରୁଛ ନା? ଆଉ ଏସବୁ ତମକୁ ସିଦ୍ଧାର୍ଥ ଶିଖେଇଛନ୍ତି। ଆଉ ଏସବୁ ବୁଦ୍ଧି କେବଳ ଏଇ ଝିଲି ରାଣୀର। ଦେଖ କେମିତି ଭଲ ମଣିଷ ପରି କାମ କରୁଛି, ଯେମିତି କିଛି ବି ଆସେନି। କାଲି ତ ପୁରା ଅଲଗା ଥିଲା। ହଁ, ସିଏ ଏମିତି ଡ୍ରାମା କରିପାରିବ, ବଟ୍ ମୁଁ ନୁହେଁ। ସେଥିପାଇଁ ତ ମୁଁ ଖରାପ। କିଛି କହ, କ'ଣ ହେଲା ଚୁପଚାପ ହେଇକି ଠିଆ ହେଇଛୁ? ଝିଲି ରାଣୀ, ଆଜି ତୋର ପନିଶମେଣ୍ଟ ନାହିଁ ଯେ ତୁ ମୌନ ବ୍ରତ ରଖିଛୁ। ତୋ ପନିଶମେଣ୍ଟ କାଲି ଅଛି।
ଟିନା ମ୍ୟାଡ଼ାମ, ତମେ କ'ଣ ଖାଇବ କି? କାଫି ପିଇବ? ମୁଁ ତମ ପାଇଁ କାଫି ତିଆରି କରିଦେବି। ମୋତେ ବିଶ୍ୱାସ କର ଟିନା ମ୍ୟାଡ଼ାମ, ମୁଁ ସେଥିରେ କିଛି ବି ମିଶେଇବିନି। ଆଉ ଯଦି ତମକୁ ମୋତେ ବିଶ୍ୱାସ ହଉନି ନା, ତାହେଲେ ମୁଁ ଯାହା ବି ତମକୁ ଖାଇବା ପିଇବାକୁ ଦେବି, ତମେ ଅନ୍ୟ ଜଣଙ୍କୁ ଚାଖିବାକୁ ଦେଇପାରିବ, ତାପରେ ତମେ ଖାଇପାରିବ। ମୁଁ ସତ କହୁଛି, ମୁଁ ସେଥିରେ କିଛି ବି ମିଶେଇବିନି। ଆଚ୍ଛା, ତମେ ଚିକେନ ଖାଇବ? ମୁଁ ଚିକେନର କ'ଣ ଗୋଟେ ତିଆରି କରିଦେବି। ମୁଁ ଜାଣିଛି ତମକୁ ଚିକେନ ଖାଇବାକୁ ବହୁତ ଭଲ ଲାଗେ। ପ୍ଲିଜ୍ ଟିନା ମ୍ୟାଡ଼ାମ, କିଛି ଖାଇଦିଅ, ମୁଁ ନିଜେ ତିଆରି କରିକି ଦେବି।
ନା, ଦରକାର ନାହିଁ, ଖାଇବିନି।
ଓ, ଏବେ ତାହେଲେ ଅଫିସରୁ ଆସିବାକୁ ସମୟ ହେଲା। ଟିନା, ଆମେ ତୋତେ ସମସ୍ତେ ଅପେକ୍ଷା କରିଛୁ। ପୂଜା ଘରେ ବହୁତ କାମ ଅଛି, ଏପର୍ଯ୍ୟନ୍ତ ସନ୍ଧ୍ୟା ଆଳତି।